Hi dear learners, welcome back to Bagdevi Tutor. ମୁଁ ତୁମମାନଙ୍କୁ ଟେଲିଗ୍ରାମରେ ଏବଂ କମ୍ୟୁନିଟି ଟ୍ୟାବ୍ରେ ମଧ୍ୟ ପୋଷ୍ଟ କରି ଜଣାଇଥିଲି ଯେ ତୁମମାନଙ୍କ ପାଇଁ ଗୋଟିଏ ବଡ଼ ସରପ୍ରାଇଜ୍ ଆସୁଅଛି। ତେଣୁ ଆଜି ଏହି ଭିଡ଼ିଓରେ ଏହି ସରପ୍ରାଇଜ୍ଟିକୁ ମୁଁ ଆନାଉନ୍ସ କରିବି। ତେଣୁ ଏଇ ଯେଉଁ ସରପ୍ରାଇଜ୍ଟି ରହିଛି, ଏଇ ସରପ୍ରାଇଜ୍ଟି ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଅଟେ ଏବଂ ଏ ଯେଉଁ ସରପ୍ରାଇଜ୍ଟି ଦେବାକୁ ଯାଉଛି, ଏହାଦ୍ୱାରା ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ ବହୁତ ହେଲ୍ପ ହେବ। ତେଣୁ ଗୋଟେ କଥା ଏଠାରେ ମୁଁ କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ରେଗୁଲାର କ୍ଲାସ୍ ଦେଖିପାରିବେ। ତେଣୁ ଦେଖ, ଆମ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ଦିନ ହେଇ କ୍ଲାସ୍ ଚାଲିଲାଣି ଏବଂ ସେଇ କ୍ଲାସ୍ର ବହୁତ ପିଲାମାନେ ବି ଫାଇଦା ଉଠାଉଛନ୍ତି, ଭଲ ଭାବରେ ପଢ଼ୁଛନ୍ତି, ଭଲ ରେଜଲ୍ଟ ମଧ୍ୟ କରୁଛନ୍ତି। ତେଣୁ କେମିତି ପିଲାମାନଙ୍କର ପାଠପଢ଼ାର ଯେଉଁ ଲେବୁଲଟା ଟିକେ ଇନକ୍ରିଜ୍ ହେବ, ଅର୍ଥାତ୍ ପିଲାମାନେ କେମିତି ଆଉ ଟିକେ ଭଲ ଭାବରେ ପାଠ ପଢ଼ିପାରିବେ ଏବଂ ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ପିଲାମାନଙ୍କର ଯେଉଁ ପାଠପଢ଼ା ଶୈଳୀଟା ଟିକେ କେମିତି ଚେଞ୍ଜ ହେବ ଏବଂ ସେମାନେ କମ୍ ସମୟରେ ଅଧିକ ଆଉଟପୁଟ୍ ଆଣିପାରିବେ, ଅର୍ଥାତ୍ କମ୍ ସମୟ ପଢ଼ିକି ଅଧିକ ପାଠ ମନେ ରଖିପାରିବେ ଏବଂ ଭଲ ରେଜଲ୍ଟ ମଧ୍ୟ କରିପାରିବେ, ନିଜର ମାର୍କକୁ ଇନକ୍ରିଜ୍ କରିପାରିବେ। ତେଣୁ ସେଥିପାଇଁ ମୁଁ ଗୋଟେ ଜିନିଷ ତୁମମାନଙ୍କ ପାଇଁ ଆଣିଛି। ସେ ଜିନିଷଟି ବର୍ତ୍ତମାନ ମୁଁ ଆନାଉନ୍ସ କରିବାକୁ ଯାଉଛି। ତେଣୁ ସମସ୍ତେ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛ, ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓକୁ ସେୟାର କରିଦିଅ। ହ୍ୱାଟ୍ସଆପ୍, ଟେଲିଗ୍ରାମ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର, ଯେଉଁଥିରେ ବି ସୋସିଆଲ ମିଡ଼ିଆ ଆକାଉଣ୍ଟ ରହିଛି, ସବୁଠାରେ ଏଇ ଭିଡ଼ିଓକୁ ସେୟାର କରିଦିଅ। ତେଣୁ ବର୍ତ୍ତମାନ ସେଇ ଜିନିଷଟିକି ଆନାଉନ୍ସ କରିବାକୁ ଯାଉଛି। ଦେଖ, ତାହେଲେ ଯେ ଆମ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲର ଅଫିସିଆଲ ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋରରେ ଆସିଯାଇଛି। ତେଣୁ ସମସ୍ତେ ବର୍ତ୍ତମାନ ଯଦି ଯିବ ତୁମେ ପ୍ଲେ ଷ୍ଟୋରକୁ, ବାଗ୍ଦେବୀ ଟ୍ୟୁଟର ସର୍ଚ୍ଚ କରିବ, ଆପ୍ଲିକେସନ୍ ଶୋ କରିବ ନାହିଁ, କାହିଁକିନା ନୂଆ ଆପ୍ଲିକେସନ୍, ଜିରୋ ଡାଉନଲୋଡ଼, ତେଣୁ ଶୋ କରିବ ନାହିଁ। ତେଣୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଇଛି, ଅର୍ଥାତ୍ ଆମ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତୁମେ ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କର। ଏ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କଲା ପରେ ଗୋଟେ ଡେସ୍କ୍ରିପସନ୍ ବକ୍ସ ବାହାରି ଆସିବ। ସେଠାରେ ତୁମକୁ ଆପ୍ଲିକେସନ୍ ଡାଉନଲୋଡ଼ କରିବାର ଲିଙ୍କ୍ ମିଳିଯିବ। ସେଇ ଲିଙ୍କରେ କ୍ଲିକ୍ କରିକି ଆମ ଆପ୍ଲିକେସନ୍କୁ ଡାଉନଲୋଡ଼ କରିପାରିବ। ଏବଂ ମୁଁ ସମସ୍ତଙ୍କୁ ରିକମେଣ୍ଡ କରିବି, ସମସ୍ତେ ଆମ ଓଡ଼ିଶାର ଯେତେ ସବୁ ଛାତ୍ରଛାତ୍ରୀ ହାଇସ୍କୁଲରେ ପଢ଼ୁଛନ୍ତି, ସମସ୍ତେ ନିହାତି ଭାବରେ ଏହି ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ। ଏବଂ ଯେଉଁ ପିଲାମାନେ କଲେଜରେ ପଢ଼ୁଛନ୍ତି, ସେମାନେ ଯଦି ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ଆପ୍ଲିକେସନ୍ ଡାଉନଲୋଡ଼ କରନ୍ତୁ। ଏବଂ ଯେଉଁ ପିଲାମାନେ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ମଧ୍ୟ ଡାଉନଲୋଡ଼ କରି ରଖିଦିଅନ୍ତୁ, କାରଣ ଆଗକୁ ସେମାନଙ୍କ ପାଇଁ ମଧ୍ୟ କଣ୍ଟେଣ୍ଟ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ ସ୍କୁଲ ପିଲାମାନଙ୍କୁ ପଢ଼ା ହେଉଛି ଏବଂ ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ଆମ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ଯେହେତୁ ମୁଁ ସ୍କୁଲ ପିଲାମାନଙ୍କୁ ପଢ଼ାଉଛି ଏବଂ ସ୍ପେସିଆଲି 10th ପିଲାମାନଙ୍କୁ ମୁଁ ବର୍ତ୍ତମାନ କ୍ଲାସ୍ ନେଉଛି, ତେଣୁ ବର୍ତ୍ତମାନ ସମୟରେ ତୁମକୁ 10thର ବହୁତ କଣ୍ଟେଣ୍ଟ ମିଳିବ ଏବଂ 9thରେ ମଧ୍ୟ କଣ୍ଟେଣ୍ଟ ମିଳିବ। କିନ୍ତୁ ଏ ଯେଉଁ 2022 ବ୍ୟାଚ୍, ଅର୍ଥାତ୍ ଯେଉଁ ପିଲାମାନେ ଏ ବର୍ଷ ପାସ୍ ଆଉଟ୍ ହେବେ, ଯେଉଁ ପିଲାମାନେ ନବମରୁ ଦଶମକୁ ଯିବେ, ଅଷ୍ଟମରୁ ନବମକୁ ଆସିବେ, ସପ୍ତମରୁ ଅଷ୍ଟମକୁ ଆସିବେ, ତେଣୁ ଏଇ ବର୍ଷଠାରୁ ମୁଁ ସବୁ ପିଲାମାନଙ୍କ ପାଇଁ, ଅର୍ଥାତ୍ ସିକ୍ସ କ୍ଲାସ୍ ଠାରୁ ଆରମ୍ଭ କରି 10th class ପର୍ଯ୍ୟନ୍ତ ମୁଁ ସେମାନଙ୍କ ପାଇଁ ଫ୍ରି କୋର୍ସେସ୍ ଆଉ କିଛି ଅନ୍ୟାନ୍ୟ କୋର୍ସେସ୍ ମଧ୍ୟ ନେଇ ଆସିବି। ଏହା ବିଷୟରେ ମୁଁ ଡିଟେଲ୍ ଭାବରେ ଆଗକୁ କହିବି। ତେଣୁ ପ୍ରଥମେ ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ଥିବା ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ। ଏହି ଆପ୍ଲିକେସନର ସମସ୍ତ ଭଲ ଗୁଣ ବିଷୟରେ ମୁଁ କହିବି, ବୁଝିଲ? ଏ ଆପ୍ଲିକେସନରେ ତୁମକୁ କ'ଣ ଫାଇଦା ମିଳିବ, ସେସବୁ ବିଷୟରେ ମୁଁ ତୁମମାନଙ୍କୁ ଭଲ ଭାବରେ ଜଣାଇବି, ବୁଝିଲ? ତ ଯେଉଁମାନେ ବି ଭିଡ଼ିଓ ଦେଖୁଛ, ସେମାନେ ନିହାତି ଭାବରେ ଭିଡ଼ିଓକୁ ଏବେ ପଜ୍ କର ଏବଂ ଯାଅ, ତଳେ ଲିଙ୍କରେ କ୍ଲିକ୍ କର, ଡେସ୍କ୍ରିପସନ୍କୁ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଆପ୍ଲିକେସନ୍କୁ ପ୍ରଥମେ ଡାଉନଲୋଡ଼ କରିଦିଅ ଏବଂ ତାପରେ ଆସି ବର୍ତ୍ତମାନ କ୍ଲାସ୍କୁ କଣ୍ଟିନ୍ୟୁ ଦେଖ। ଏବଂ ତୁମକୁ କହିଦେଉଛି ମୁଁ, ଯେତେବେଳେ ତୁମେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବ, ଆପ୍ଲିକେସନ୍କୁ ତାପରେ ଓପନ୍ କରିବ, ଓପନ୍ କଲା ପରେ ତୁମକୁ ନିଜ ମୋବାଇଲ ନମ୍ବର ମାଗିବ। ତେଣୁ ତୁମେ ନିଜର ମୋବାଇଲ ନମ୍ବର ଏଣ୍ଟର କରିବ, ଯେଉଁ ମୋବାଇଲ ନମ୍ବର ତୁମ ପର୍ସନାଲ୍ ମୋବାଇଲ ନମ୍ବର ଅଟେ ଏବଂ ତାକୁ ଅଧିକାଂଶ ତୁମେ ୟୁଜ୍ କରୁଛ ଏବଂ ଭବିଷ୍ୟତରେ ମଧ୍ୟ ୟୁଜ୍ କରିବ, ସେଇ ମୋବାଇଲ ନମ୍ବରକୁ ଏଣ୍ଟର କରିବ। ଏବଂ ଏଣ୍ଟର କଲା ପରେ ତୁମ ମୋବାଇଲକୁ ଗୋଟେ OTP ଅର୍ଥାତ୍ ୱାନ୍ ଟାଇମ୍ ପାସୱାର୍ଡ଼ ଆସିବ। ସେଇ OTPଟି ଅଟୋମେଟିକ୍ ଫିଲ୍ଅପ୍ ହୋଇଯିବ। ଯଦି ବି OTP automatic fill up ନ ହେଉଛି, ତାହେଲେ ତୁମେ ନିଜେ କ'ଣ କରିବ, ସେଇ OTPଟିକୁ ଫିଲ୍ଅପ୍ କରିଦେବ। 10 ସେକେଣ୍ଡ କିମ୍ବା 11 ସେକେଣ୍ଡ ଭିତରେ ସେଇ OTPଟି ତୁମ ମୋବାଇଲ ଫୋନ୍କୁ ଆସିଯିବ। ତେଣୁ OTP enter କଲା ପରେ ଏହାପରେ ତୁମ ନାମ ପଚାରିବ। ତୁମ ନାମ ଯାହା, ତୁମ ଭଲ ନାମ, ମୁଁ ରେକମେଣ୍ଡ କରିବି ତୁମର ଭଲ ନାମଟିକୁ ତୁମେ ଏଣ୍ଟର କରିଦେବ। ସ୍କୁଲରେ ଯାହା ନାମ ଅଛି କିମ୍ବା ତୁମର ଯାହା ବି ଡାକ ନାଁ ଅଛି ମଧ୍ୟ ତାହା ଏଣ୍ଟର କଲେ ହେବ, କିଛି ଅସୁବିଧା ନାହିଁ। କିନ୍ତୁ ତୁମେ ତୁମର ଭଲ ନାମ ଅର୍ଥାତ୍ ସ୍କୁଲ ନାଁଟାକୁ ଏଣ୍ଟର କରିପାରିବ, ବୁଝିଲ? ଏତିକି କଲା ପରେ ଆପ୍ଲିକେସନର ଇଣ୍ଟରଫେସ୍ ଫିଟିଯିବ। ସେଠାରେ କ'ଣ କ'ଣ ମିଳିବ ମୁଁ ତୁମମାନଙ୍କୁ ବର୍ତ୍ତମାନ କହିଦେଉଛି, ଦେଖ। ତାହେଲେ ମୁଁ ଆଶା କରୁଛି ସମସ୍ତେ ଏପର୍ଯ୍ୟନ୍ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ ନିହାତି ଭାବରେ ଆପ୍ଲିକେସନକୁ ଡାଉନଲୋଡ଼ କରିଦେଇଥିବେ। ତେଣୁ ଆପ୍ଲିକେସନକୁ ଡାଉନଲୋଡ଼ କଲା ପରେ ଯେଉଁ ଷ୍ଟେପ୍ କହିଲି, ସେଇ ଷ୍ଟେପ୍ ଗୁଡ଼ାକ ମଧ୍ୟ ଫଲୋ କରିଦେବ। ଏବଂ ତାପରେ ମୁଁ କହୁଛି ତୁମକୁ, ଦେଖ, ତୁମକୁ ଷ୍ଟଡି ମେଟେରିଆଲ୍ସ କ'ଣ କ'ଣ ମିଳିବ। ଦେଖ, ଷ୍ଟଡି ମେଟେରିଆଲ୍ସ ଅପସନ୍ରେ ତୁମକୁ ବୁକ୍ସ ମିଳିଯିବ, ଅର୍ଥାତ୍ ତୁମ ସ୍କୁଲରେ ତୁମେ ତୁମ ସ୍କୁଲ ବହି ଗୁଡ଼ାକର PDF ତୁମମାନଙ୍କୁ ଆପ୍ଲିକେସନରେ ମିଳିଯିବ ଏବଂ ଆପ୍ଲିକେସନରେ ତୁମକୁ କୌଣସି ଆଡ୍ସ ଇତ୍ୟାଦି ଦେଖିବାକୁ ମିଳିବ ନାହିଁ, ବୁଝିଲ? ତେଣୁ ଆପ୍ଲିକେସନକୁ ନିହାତି ଭାବରେ ଡାଉନଲୋଡ଼ କର, କାହିଁକିନା ଯଦି ଯେଉଁମାନେ ବି ବହି ଡାଉନଲୋଡ଼ କରିବା ପାଇଁ ଆପ୍ଲିକେସନ୍ ରଖୁଛ, ସେମାନେ ମଧ୍ୟ ଆପ୍ଲିକେସନକୁ ନିହାତି ଭାବରେ ଡାଉନଲୋଡ଼ କରି ରଖ, ବୁଝିଲ? କ'ଣ କ'ଣ ଫିଚର୍ସ ମିଳୁଛି ତୁମମାନଙ୍କୁ ଏଠାରେ ମୁଁ ଡାଇରେକ୍ଟ କହିଦେଉଛି। ଦେଖ, ତୁମକୁ ଡାଇରେକ୍ଟ ବହି, ତୁମ ସ୍କୁଲ ବହି ଗୁଡ଼ାକର 10th, 9th, 8th, 6th, 7th, ବୁଝିଲ, ସବୁ ସ୍କୁଲ ବହି ଗୁଡ଼ାକ ମିଳିଯିବ। ଏବଂ ଏହା ସହିତ ନୋଟ୍ସ ଆଉ PDF ମିଳିବ। ନୋଟ୍ସ ମାନେ କ'ଣ? ତୁମର ଯେଉଁ ବହି ଗୁଡ଼ାକର ନୋଟ୍ସ, ଧରାଯାଉ ତୁମେ ଦଶମ ଶ୍ରେଣୀରେ ପଢ଼ୁଛ, କାହିଁକିନା ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ 90% ପିଲା ଦଶମ ଶ୍ରେଣୀର ପିଲାମାନେ, ଦଶମ ଶ୍ରେଣୀର ପିଲା ଅଟନ୍ତି। ତୁମେମାନେ ବି ବର୍ତ୍ତମାନ ଯେଉଁ କ୍ଲାସ୍ ଦେଖୁଛ, ତୁମେ ବି ଦଶମ ଶ୍ରେଣୀର ପିଲା 100% ହେଇଥିବ। ତେଣୁ ନୋଟ୍ସ ଆଉ PDF ଜାଗାରେ କ'ଣ ମିଳିବ ଦେଖ। ଧରାଯାଉ ବୁକ୍ସରେ ତୁମ ଯାହା ରହିଛି, ଧରାଯାଉ ବୁକ୍ସର, ଧରାଯାଉ ଦଶମ ଶ୍ରେଣୀର ଜୀବବିଜ୍ଞାନ କଥା ଆଲୋଚନା କରିବା। ଜୀବବିଜ୍ଞାନର ଗୋଟେ ଚାପ୍ଟର ପ୍ରଥମ ହେଲା ପୋଷଣ, ବୁଝିଲ? ପୋଷଣ, ଯେଉଁ ପୋଷଣ ରହିଲା, ସେଇ ପୋଷଣର ନୋଟ୍ସଟାକୁ, ସେଇ ପୋଷଣ ଚାପ୍ଟର ନୋଟ୍ସକୁ ମୁଁ ନିଜେ ନୋଟ୍ ତିଆରି କରିକି ଡିଜିଟାଲ ଫର୍ମାଟ୍, ଅର୍ଥାତ୍ ହ୍ୟାଣ୍ଡ ରିଟେନ୍ ନୋଟ୍ସ ନୁହେଁ, ଡିଜିଟାଲ ଫର୍ମାଟ୍, ମାନେ ନିଜେ ଟାଇପିଂ କରିକି ନିଜେ ନୋଟ୍ ବନେଇକି ତାର PDFକୁ ମୁଁ ପ୍ରୋଭାଇଡ଼ କରିବି ପୁରା ଫ୍ରି ଅଫ୍ କଷ୍ଟ। ମନେ ରଖ, ପୁରା ଫ୍ରି ଅଫ୍ କଷ୍ଟ। ଏବଂ ଦେଖ, ବର୍ତ୍ତମାନ ଯେଉଁ ପିଲା ପାସ୍ ଆଉଟ୍ ହେବ 10th, ସେମାନଙ୍କ ପାଇଁ ବି ଭଲ ଜିନିଷ ରହିଛି, ଆଗକୁ ମୁଁ ଜଣାଇବି। ଏବଂ ସେମାନେ ମଧ୍ୟ ଆପ୍ଲିକେସନ୍ ରଖ, କାହିଁକିନା ଯେତେବେଳେ 11th ହେବ ସେମାନଙ୍କର, ଦଶମ ଶ୍ରେଣୀ ବର୍ତ୍ତମାନ ଯେଉଁ ପିଲାମାନେ ପଢ଼ୁଛ, ଯେତେବେଳେ ତୁମର 11th class ହେବ, ଅର୍ଥାତ୍ +2 ଫାର୍ଷ୍ଟ ଇୟର୍ ହେବ, ସେତେବେଳେ ମଧ୍ୟ ତୁମମାନଙ୍କୁ ବହୁତ ଜିନିଷ ଏହି ଆପ୍ଲିକେସନ୍ରୁ ମିଳିବ। ବହୁତ ଫ୍ରି କୋର୍ସ ମିଳିଯିବ ତୁମକୁ ଏବଂ ଫ୍ରି ନୋଟ୍ସ, PDF, books ମଧ୍ୟ ତୁମମାନଙ୍କୁ ମିଳିଯିବ, ବୁଝିଲ? ତେଣୁ ସେଇଟା ମୁଁ ଆଗକୁ ଆନାଉନ୍ସ କରିବି ଯେତେବେଳେ ତୁମର ଦଶମର ଏକ୍ଜାମ୍ ଶେଷ ହୋଇଯିବ, ବୁଝିଲ ଏତିକି? ତେଣୁ ଦେଖ, ଧରାଯାଉ ଜୀବବିଜ୍ଞାନର ପୋଷଣ ଚାପ୍ଟର, ତାର ଫ୍ରି ଅଫ୍ କଷ୍ଟରେ ତୁମକୁ ନୋଟ୍ସ ମିଳିବ। କେଉଁ ନୋଟ୍ସ ନା ଡିଜିଟାଲ ନୋଟ୍ସ, ମନେ ହେଲା? ଡିଜିଟାଲ ନୋଟ୍ ମିଳିବ ତୁମକୁ ଏବଂ ପଢ଼ିବା ପାଇଁ ଯେମିତି ଇଣ୍ଟରାକ୍ଟିଭ୍ ଲାଗୁଥିବ, ମାନେ ବହୁତ ଆନିମେସନ୍ ଥିବ, ବହୁତ ଜିନିଷ ମାନେ ଫ୍ରିରେ ପୁରା ମିଳିବ। ଏବଂ ଏଥିସହିତ ମୁଁ ମଧ୍ୟ ହ୍ୟାଣ୍ଡ ରିଟେନ୍ ନୋଟ୍ସ, ମୁଁ ଏଠାରେ ଲେଖିନି କିନ୍ତୁ କହିଦେଉଛି, ହ୍ୟାଣ୍ଡ ରିଟେନ୍ ନୋଟ୍ସ ମଧ୍ୟ ମିଳିବ, ହ୍ୟାଣ୍ଡ ରିଟେନ୍ ନୋଟ୍ସ ମଧ୍ୟ ମିଳିବ। ତେଣୁ ଏଇ ଯେଉଁ ଜିନିଷଟା ମୁଁ ଷ୍ଟାର୍ଟ କରିବି ଆଗକୁ, ଯେତେବେଳେ ପିଲାମାନେ ଏ ଯେଉଁ ଯେମିତି ଷ୍ଟାର୍ଟିଂ କହିଲି +2, ଯେଉଁ ତୁମେମାନେ ଯେତେବେଳେ 10th class ପିଲାମାନେ +2 ଫାର୍ଷ୍ଟ ଇୟର୍ ଯିବ, ସେତେବେଳେ ଏଇ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଆଉ ଡିଜିଟାଲ କ୍ଲାସ୍ ନୋଟ୍ସ ଇତ୍ୟାଦି ମିଳିବ। କିନ୍ତୁ ଏବେ 2 ମାସ ଯେହେତୁ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ପରୀକ୍ଷା ରହିଛି ଅଳ୍ପ ସମୟ, ତେଣୁ ସେଥିପାଇଁ ମୁଁ ଆଉ କିଛି ତୁମମାନଙ୍କ ପାଇଁ ପ୍ଲାନ୍ କରି ରଖିଛି, ଯେଉଁଟାକି ତୁମମାନଙ୍କୁ ମୁଁ ଆଗକୁ ଜଣାଇବି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ତୁମକୁ ଫ୍ରିରେ ମିଳିବ। ଏବଂ ଏହା ସହିତ ବହୁତ ପିଲାମାନେ ଇଣ୍ଟରନେଟ୍ରେ ଟେଷ୍ଟ ପେପର୍ PDFକୁ ଖୋଜିଥାନ୍ତି। ତେଣୁ ଟେଷ୍ଟ ପେପର୍ PDFକୁ ଆଉ ଖୋଜିବାର କୌଣସି ଆବଶ୍ୟକତା ନାହିଁ। ମୁଁ ନିଜେ ତୁମମାନଙ୍କୁ ଟେଷ୍ଟ ପେପର୍ ତିଆରି କରିକି ତା'ର PDFକୁ ମୁଁ ଫ୍ରିରେ ପ୍ରୋଭାଇଡ଼ କରିବି। ଏବଂ ନେକ୍ସଟ କଥା, ଯେମିତି ମୁଁ ଷ୍ଟାର୍ଟିଂ କହିଲି, ତୁମକୁ ଡିଜିଟାଲ କ୍ଲାସ୍ ନୋଟ୍ସ ମିଳିବ। ଏତିକି ବୁଝିହେଲା? ଷ୍ଟଡି ମେଟେରିଆଲରେ ଏତିକି ଜିନିଷ ମିଳିବ। ଆଉ ଯାହା ବି ଷ୍ଟଡି ମେଟେରିଆଲରେ ଥିବ, ମୁଁ ସେଇଟା ଆଗକୁ ଆନାଉନ୍ସ କରିବି। ଏହା ସହିତ ଭିଡ଼ିଓ କ୍ଲାସେସ୍ ମିଳିବ। ଭିଡ଼ିଓ କ୍ଲାସେସ୍ରେ ତୁମକୁ କ'ଣ ମିଳିବ ଦେଖ, ଏକ୍ସପ୍ଲାନେସନ୍ ଭିଡ଼ିଓଜ୍ ମିଳିବ। ଯେମିତିକି ଧରାଯାଉ ଇଂଲିଶର ଗୋଟେ chapter Festivals of North East India, ତାହାର ଏକ୍ସପ୍ଲାନେସନ୍ ଭିଡ଼ିଓ ମିଳିଯିବ। ସେଇ ଏକ୍ସପ୍ଲେନେସନ୍ ଭିଡ଼ିଓରେ ତୁମକୁ କମ୍ପ୍ଲିଟ୍ ଭାବରେ ଗୋଟିଏ ଭିଡ଼ିଓରେ ଚାପ୍ଟରକୁ ବୁଝାଯାଇଥିବ ଏବଂ ସେଥିରେ ୱାର୍ଡ଼ ମିନିଂ ମଧ୍ୟ ଡିଟେଲ୍ ଭାବରେ କୁହାଯାଇଥିବ। ଯେମିତି ଯେକୌଣସି ଛାତ୍ର, ସେ ଟପର ହେଉ କିମ୍ବା ପଛଆଡ଼ୁ ଟପର ହେଉ, ଅର୍ଥାତ୍ ଆଭରେଜ୍ ପିଲା ହେଉ, ମୂର୍ଖ ପିଲା ହେଉ କି ଭଲ ପିଲା ହେଉ କି ଟପର ପିଲା ହେଉ, ସମସ୍ତେ ଭଲ ଭାବରେ ବୁଝିପାରିବେ। ଏବଂ ନେକ୍ସଟ ଜିନିଷ ହେଲା କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ଅର୍ଥାତ୍ ତୁମ ବହିରେ ଧରାଯାଉ Festivals of North East India ଚାପ୍ଟରଟିକୁ ଆମେ ଏକ୍ସପ୍ଲେନେସନ୍ ଭିଡ଼ିଓରେ ତୁମେ ଭିଡ଼ିଓଟିକୁ ଦେଖିଦେଲ, ତାହେଲେ ବିଷୟଟି ବୁଝିଗଲ। ବୁଝିଲା ପରେ ତାର କୋଶ୍ଚିନ୍ ଆନ୍ସର୍ର ମଧ୍ୟ ଭିଡ଼ିଓ ରହିଛି। କେଉଁଥିରେ ନା ଯେଉଁ ତୁମମାନଙ୍କୁ କହିଲି ସେଇ ଆପ୍ଲିକେସନରେ, ବୁଝିଲ? କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମଧ୍ୟ ମିଳିବ। ଏତିକି ବୁଝିପାରିଲ? ଆଉ ଗୋଟେ ଜିନିଷ ମୁଁ ଏଥିରେ କହିଦେଉଛି, ଦେଖ, ଏ ଯେଉଁ ନୋଟ୍ସ ଆଉ PDF ମିଳିବନି କି, ଏ ନୋଟ୍ସରେ ତୁମମାନଙ୍କୁ କହିଲି କ୍ଲାସ୍ ନୋଟ୍ସ ଇତ୍ୟାଦି ମିଳିବ। ଏହା ସହିତ ତୁମମାନଙ୍କୁ ଆଉ ଗୋଟେ ଜିନିଷ ମୁଁ ଲେଖିବାକୁ ଏଠାରେ ଭୁଲି ଯାଇଛି, ସେଇଟା ହେଲା ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍, ମନେ ରଖ ଲେଖିଦେଉଛି ଭଲ ଭାବରେ, କୋଶ୍ଚିନ୍ ଆନ୍ସର୍ PDF ମଧ୍ୟ ମିଳିବ। କୋଶ୍ଚିନ୍ ଆଉ ଆନ୍ସର୍ PDF ମଧ୍ୟ ମିଳିବ, ଲଙ୍ଗ କୋଶ୍ଚିନ୍ ଆନ୍ସର୍ PDF ମଧ୍ୟ ମିଳିବ ଏବଂ MCQ ଅର୍ଥାତ୍ short type question answer PDF ମଧ୍ୟ ମିଳିବ, ବୁଝିଲ? ଏବଂ ଯେଉଁଟାକି ମୁଁ ତୁମକୁ ଟେଷ୍ଟ ପେପର୍ PDFରେ କହିଥିଲି, ତେଣୁ ଡିଟେଲ୍ ଭାବରେ ଏକ୍ସପ୍ଲେନ୍ କରିଦେଲି ଯେ କୋଶ୍ଚିନ୍ ଆନ୍ସର୍ ଅର୍ଥାତ୍ ବହିରେ ଯେଉଁ କୋଶ୍ଚିନ୍ ଆନ୍ସର୍ ଥିବ ତାର PDF ମିଳିବ ଏବଂ ଲଙ୍ଗ କୋଶ୍ଚିନ୍ ଆନ୍ସର୍ PDF ମିଳିବ ଏବଂ multiple choice question answer PDF ମିଳିବ। ଏବଂ ଭାବନି ଯେ ଯେଉଁ PDF ଗୁଡ଼ାକ ମିଳିବ ସେଗୁଡ଼ାକ କେଉଁ MBD କିମ୍ବା ଟେଷ୍ଟ ପେପରରୁ ଫଟୋ ଉଠାଇଥିବ, ସେମିତି PDF ହେଇଥିବ, ସେମିତି ନାହିଁ। ସେଗୁଡ଼ାକ ମୁଁ ନିଜେ ତିଆରି କରିକି ତୁମମାନଙ୍କୁ ପ୍ରୋଭାଇଡ଼ କରିବି ଫ୍ରି ଅଫ୍ କଷ୍ଟ, ବୁଝିଲ? ଫ୍ରି ଅଫ୍ କଷ୍ଟରେ ମୁଁ ତୁମମାନଙ୍କୁ ନିଜେ ପ୍ରୋଭାଇଡ଼ କରିବି ଫ୍ରି ଅଫ୍ କଷ୍ଟରେ। ମନେ ରହିଲା? Long question answer, multiple choice question answer ଏବଂ ବହିରେ ଯେଉଁ କୋଶ୍ଚିନ୍ ଆନ୍ସର୍ ରହିଛି, ଏ ଯେଉଁ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ରହିବ, ତାର କିଛି ଆଡ଼ିସନାଲ୍ ରହିବ ପରୀକ୍ଷାରେ ପଡ଼ିଲା ଭଳିଆ ଏବଂ ଯେଉଁଗୁଡ଼ାକ ପରୀକ୍ଷାରେ ପୂର୍ବରୁ ପଡ଼ି ଆସୁଅଛି, ବୁଝିଲ? ଏତିକି ବୁଝିଲ? ଆଉ ଥରେ କହିଦେଉଛି, ପୁରା ନିଜେ ମୁଁ ତିଆରି କରିକି ସେଇ PDF ଗୁଡ଼ାକୁ ମୁଁ ପ୍ରୋଭାଇଡ଼ କରିବି। କୌଣସି ଟେଷ୍ଟ ପେପର୍ କିମ୍ବା MBTରୁ ଫଟୋ ଉଠାଯାଇନଥିବ ସେଗୁଡ଼ିକ। ମନେ ହେଲା ଏତିକି? ଏବଂ ତାପରେ ଦେଖ, ନେକ୍ସଟ ଷ୍ଟେପ୍ ଚାଲ। ଯେମିତିକି ଆଲୋଚନା କରୁଥିଲେ, ଏକ୍ସପ୍ଲାନେସନ୍ ଭିଡ଼ିଓ ମିଳିବ, କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ମିଳିବ, ଠିକ୍ ସେମିତି MCQ video ମଧ୍ୟ ତୁମମାନଙ୍କୁ ମିଳିଯିବ, multiple choice question answer videos ମଧ୍ୟ ଡିଟେଲ୍ ଭାବରେ ମିଳିଯିବ ଏବଂ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓଜ୍ ମଧ୍ୟ ତୁମମାନଙ୍କୁ ମିଳିଯିବ, ବୁଝିଲ? ଆପ୍ଲିକେସନ୍ ଭିତରେ। ତେଣୁ ମୁଁ ସବୁଗୁଡ଼ାକ ଧୀରେ ଧୀରେ ଆଡ଼୍ କରୁଛି, କାହିଁକିନା ଯେହେତୁ ଆପ୍ଲିକେସନ୍ ଏବେ ଲଞ୍ଚ ହୋଇଛି, ତେଣୁ ମୁଁ ବହୁତ ଗୁଡ଼ିଏ ଜିନିଷ ଆଡ଼୍ କରିଛି ଏବଂ ଆଗକୁ ସବୁ ଜିନିଷ ଗୁଡ଼ାକ ମୁଁ ଧୀରେ ଧୀରେ ଆଡ଼୍ କରିଦେବି। ତାପରେ ଦେଖ, ନେକ୍ସଟ ଜିନିଷ ତୁମମାନଙ୍କୁ କୁଇଜେସ୍ ମିଳିବ। ତେଣୁ କୁଇଜେସ୍ ଯେଉଁ ଜିନିଷଟା, ଏଇଟା ଏବେ ତୁମମାନଙ୍କୁ ଏବେ ମିଳିପାରିବ ନାହିଁ, କାହିଁକିନା ଏବେ ବର୍ତ୍ତମାନ ସମୟ ନାହିଁ ମୋ ପାଖରେ, କାହିଁକିନା ଏଇ ଯେଉଁ ବାକି ଜିନିଷ ଟିକେ କଲା କରିବା ସମୟ ମାନେ କରିବା ପାଇଁ ସମୟ ଯିବ ଭାରି। ତେଣୁ ଯେଉଁ କୁଇଜେସ୍, ଯେଉଁ ପିଲାମାନେ ପାସ୍ ଆଉଟ୍ ହେବେ, ଯେମିତିକି ନାଇନ୍ଥ ପିଲା 10thକୁ ଆସିବେ, ତାପରେ 10th ପିଲା 11thକୁ ଯିବେ, ଏଇଟ୍ଥ ପିଲା ନାଇନ୍ଥକୁ ଆସିବେ, ତେଣୁ ସେମାନଙ୍କ ପାଇଁ ଯେଉଁ କ୍ଲାସ୍ ଷ୍ଟାର୍ଟ ହେବ, ଦେଖ, ୟୁଟ୍ୟୁବରେ ବି ଫ୍ରିରେ କ୍ଲାସ୍ ଚାଲିବ, ଆପ୍ଲିକେସନ୍ ବି ଫ୍ରିରେ ଚାଲିବ, ବୁଝୁଛ ନାହିଁ? ତେଣୁ 2022 ମାନେ ଏହି ମସିହାରୁ ଯେଉଁ ପିଲାମାନଙ୍କର ଆଉ ଗୋଟେ ବ୍ୟାଚ୍କୁ ମାନେ ଆସିବେ, ସେମାନଙ୍କୁ କୁଇଜ୍ ମିଳିବ। ଯେଉଁ କୁଇଜ୍ ଗୁଡ଼ାକ ମିଳିବ, କେମିତି ମିଳିବ ଦେଖ, ଟପିକ୍ ୱାଇଜ୍ ମିଳିବ, ଚାପ୍ଟର ୱାଇଜ୍ ମିଳିବ, ସବଜେକ୍ଟ ୱାଇଜ୍ ମିଳିବ। ଟପିକ୍ ୱାଇଜ୍ ମାନେ କ'ଣ ନା, ଧରାଯାଉ ଆମେ ପଢ଼ିବା ଅସହଯୋଗ ଆନ୍ଦୋଳନ। ଅସହଯୋଗ ଆନ୍ଦୋଳନର ପ୍ରତ୍ୟେକ ଟପିକ୍ରୁ, ମାନେ ଯେଉଁ ଖିଲାଫତ ଆନ୍ଦୋଳନ ବିଷୟରେ, ବୁଝିଲ, ଛୋଟ ଛୋଟ ମାନେ ସବ୍ ଟପିକ୍ ଯେଉଁ ଆମେ କହିବା ସବ୍ ଟପିକ୍, ସେଇ ଟପିକ୍ ଉପରେ କେତେଟା MCQ ତୁମମାନଙ୍କୁ ମିଳିଯିବ କୁଇଜ୍, ବୁଝିଲ? ତାପରେ ଚାପ୍ଟର ୱାଇଜ୍ କୁଇଜ୍ ମିଳିଯିବ ଏବଂ ସବଜେକ୍ଟ ୱାଇଜ୍ କୁଇଜ୍ ମିଳିବ। ଚାପ୍ଟର ୱାଇଜ୍ ମାନେ ଅସହଯୋଗ ଆନ୍ଦୋଳନର ଟୋଟାଲ ସବୁ ମିଶେଇକି କୁଇଜ୍ ତୁମକୁ ମିଳିବ ଏବଂ ସବଜେକ୍ଟ ୱାଇଜ୍ କୁଇଜ୍ ମଧ୍ୟ ମିଳିଯିବ। ଏତିକି ବୁଝିଲ? ଏବଂ ଏଥିସହିତ ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିଦେଉଛି ଯେ ଯେଉଁ ଟେଷ୍ଟ ହେବ, ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆନ୍ସର୍ ମଧ୍ୟ କୋଶ୍ଚିନ୍ସ ମଧ୍ୟ ତୁମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ସେଇଟା କେମିତି କରି ମୁଁ ଆଉ କେବେ ମୁଁ ତୁମମାନଙ୍କୁ କହିବି। ଏଥିସହିତ ଆଉ କ'ଣ ମିଳିବ ତୁମକୁ ନା, ଦେଖ, ତୁମେ ଜାଣିଛ ଯେ ମୁଁ ଟେଲିଗ୍ରାମରେ, ଦେଖ, ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହ, ସେମାନେ ଟେଲିଗ୍ରାମରେ ଜଏନ୍ ହୋଇଯାଅ। କାହିଁକି? କାହିଁକିନା ରେଗୁଲାର ସେଠାରେ ମୁଁ ଟେଷ୍ଟ କଣ୍ଡକ୍ଟ କରୁଛି, ବୁଝିଲ? ଏବେ ବର୍ତ୍ତମାନ ମୁଁ MCQର ଟେଷ୍ଟ କଣ୍ଡକ୍ଟ କରୁଛି ଏବଂ ଆଗକୁ ମୁଁ ଆଉ କିଛି ଦିନ ଗଲେ ମୁଁ ସେଠାରେ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଟେଷ୍ଟ ମଧ୍ୟ କଣ୍ଡକ୍ଟ କରିବି, ବୁଝିଲ? ତୁମ 10th class ପିଲାମାନଙ୍କ ପାଇଁ କହୁଛି ସ୍ପେଶିଆଲି। ଦେଖ, ଡେଲି ଆଉ ୱିକଲି ଟେଷ୍ଟ ମିଳିବ। କେଉଁଥିରେ? ଆପ୍ଲିକେସନରେ ଡେଲି ଆଉ ୱିକଲି ଟେଷ୍ଟ ମିଳିବ ତୁମମାନଙ୍କୁ ଏବଂ ଯେଉଁ ଟେଷ୍ଟ ଗୁଡ଼ାକ ମୁଁ ଟେଲିଗ୍ରାମରେ ଦେଉଛି, ସେଇଟା ମଧ୍ୟ ଆଗକୁ ମୁଁ ତୁମମାନଙ୍କୁ ଆପ୍ଲିକେସନରେ ପ୍ରୋଭାଇଡ଼ କରିବି। ଏବଂ ଡେଲି ଡାଉଟ୍ କ୍ଲିୟରିଂ କ୍ଲାସେସ୍ ମିଳିବ, ନିଜର ଡାଉଟ୍କୁ ମଧ୍ୟ ପଚାରି ପାରିବ, ଯାହା ବି ଡାଉଟ୍ ରହିବ। ଏବଂ PPT based content, ମାନେ ନିଜେ କଣ୍ଟେଣ୍ଟ ତିଆରି କରିକି, ଯାହା ବି ପେଡ୍ କ୍ଲାସେସ୍ ଥିବ, ସେଥିରେ ମୁଁ ନିଜେ କଣ୍ଟେଣ୍ଟ ତିଆରି କରିକି ତୁମମାନଙ୍କୁ ପଢ଼େଇବି, ବୁଝିଲ? ତୁମେ ଭାବନି ଯେ ବହି ଡାଇରେକ୍ଟ ପଢ଼େଇଦେବା। ଡାଇରେକ୍ଟ ନୋଟ୍ ତିଆରି କରିବି, ନୋଟ୍ସ ତିଆରି କରିକି ସେଇ ନୋଟ୍ସରେ ହିଁ ପଢ଼ାଯିବ ଏବଂ ସେ ନୋଟ୍ସକୁ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ଯାହାଦ୍ୱାରା ତୁମେ ସେଇ ନୋଟ୍ସରୁ ପଢ଼ିପାରିବ, ବୁଝିଲ? ଏବଂ ଲାଇଭ୍ ଆଉ ରେକର୍ଡ଼େଡ଼ କୋର୍ସ ବି ତୁମମାନଙ୍କୁ ମିଳିବ। ଲାଇଭ୍ କୋର୍ସ ମିଳିବ ଏବଂ ରେକର୍ଡ଼େଡ଼ କୋର୍ସ ମିଳିବ। ଦେଖ, ଯେହେତୁ ମୁଁ ଗାଁରେ ରହୁଛି, ସେଥିପାଇଁ ଏଠିକି ୱାଇଫାଇର କୌଣସି ସୁବିଧା ନାହିଁ, ୱାଇଫାଇର କୌଣସି ସୁବିଧା ନାହିଁ। ତୁମକୁ ମୁଁ ବାରମ୍ବାର ବି ଜଣାଇଛି। ଏବଂ ଯେଉଁ ମୋବାଇଲ ନେଟୱାର୍କରେ ଯେଉଁ ମୁଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ତେଣୁ ଯଦି ମୋବାଇଲ ନେଟୱାର୍କ ଯଦି ଲାଇଭ୍ କରନ୍ତି, ତାହେଲେ ଜମାରୁ କ୍ୱାଲିଟି ଭଲ ଆସିବ ନାହିଁ। ସେଥିପାଇଁ ମୁଁ ରେକର୍ଡ଼େଡ଼ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ତୁମେ ଜାଣିଥିବ, ଏବଂ ତାକୁ ମୁଁ ପ୍ରିମିୟର କରିଦେଉଛି। ଏବଂ ତେଣୁ ସେଥିପାଇଁ ଯେହେତୁ ୱାଇଫାଇର ସୁବିଧା ନାହିଁ, ସେଥିପାଇଁ ବର୍ତ୍ତମାନ ସମୟରେ ରେକର୍ଡ଼, ମାନେ ରେକର୍ଡ଼ ବ୍ୟାଚ୍ ଚାଲିବ ବା ରେକର୍ଡ଼ କୋର୍ସ ଚାଲିବ। ଏବଂ ମୁଁ ଗୋଟେ କଥା କହିଦେଉଛି, ଲାଇଭ୍ କୋର୍ସ ଅପେକ୍ଷା ରେକର୍ଡ଼େଡ଼ କୋର୍ସ ଅଧିକ ଫେମସ୍। ଏହା ତୁମେ ସମସ୍ତେ ଜାଣିଛ। ଯଦି ଜାଣିନ, ଏଟା କହିଦେଉଛି। ଲାଇଭ୍ କୋର୍ସ ଆଉ ରେକର୍ଡ଼େଡ଼ କୋର୍ସ ଭିତରେ ଏତିକି ଫରକ ହେଲା, ଲାଇଭ୍ରେ ତୁମେ ସେଇ ସାର୍ ଯେଉଁ ସମୟରେ ଲାଇଭ୍ ପଢ଼ଉଥିବେ, ସେଇ ସମୟରେ ତୁମେ ଜଏନ୍ ହୋଇଥିବ, ବୁଝିଲ? ତୁମ ଡାଉଟ୍କୁ ତଳେ କମେଣ୍ଟରେ ପଚାରୁଥିବ, ସାର୍ ମଧ୍ୟ ତା'ର ରିପ୍ଲାଏ ଦେବେ। ଏବଂ ରେକର୍ଡ଼େଡ଼ କୋର୍ସରେ କ'ଣ, ଯେଉଁ ଲାଇଭ୍ କୋର୍ସଟା ହେଲା, ସେଇଟା ରେକର୍ଡ଼େଡ଼ ଫର୍ମାଟ୍ରେ ରହିଯିବ କିମ୍ବା ରେକର୍ଡ଼ ଭିଡ଼ିଓଜ୍ ଅପଲୋଡ଼ କଲା ପରେ ସେଇ ରେକର୍ଡ଼େଡ଼ ଭିଡ଼ିଓକୁ ତୁମେ ଦେଖିପାରିଲ। ତେଣୁ ଏଥିରେ କ'ଣ, ରେକର୍ଡ଼େଡ଼ ଯେଉଁ କୋର୍ସ, ତା'ର ଫାଇଦା କ'ଣ ନା ରେକର୍ଡ଼ରେ ତୁମ ମନ ତୁମେ ଯେତେବେଳେ ଚାହିଁଲ ସେତେବେଳେ ଦେଖିପାରିବ। ଦେଖ, ଅବଶ୍ୟ ଲାଇଭ୍ କୋର୍ସଟାକୁ ବି ତୁମେ ଦେଖିପାରିବ ଯେତେବେଳେ ଚାହିଁବ, କିନ୍ତୁ ଲାଇଭ୍ ସମୟରେ ତୁମେ ଦେଖିପାରିବନି। ଯେତେବେଳେ ସେଇଟା ରେକର୍ଡ଼େଡ଼ ଫର୍ମାଟ୍କୁ ଆସିବ ସେତେବେଳେ ଦେଖିପାରିବ, ବୁଝିପାରୁଛ? ତେଣୁ ରେକର୍ଡ଼ କୋର୍ସ ବହୁତ ଫେମସ୍ ଅଟେ। ଏହା ଦେଖିବ, ତୁମର ଯଦି କିଏ ବଡ଼ ଭାଇମାନେ ଥିବେ, ସେମାନଙ୍କୁ ପଚାରିବ, ଯଦି କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଥିବେ, ଯେ ରେକର୍ଡ଼େଡ଼ କୋର୍ସେସ୍ ଅଧିକ ଫେମସ୍ ହୋଇଥାଏ। ତେଣୁ ଯେହେତୁ ଏବେ ସୁବିଧା ନାହିଁ, ଇଣ୍ଟରନେଟ୍ର ସୁବିଧା ନାହିଁ, ସେଥିପାଇଁ ମୁଁ ଲାଇଭ୍ କୋର୍ସ ଏବେ ଲଞ୍ଚ କରିବି ନାହିଁ। କେବଳ ଯାହା କରିବି, ରେକର୍ଡ଼େଡ଼ କୋର୍ସ କରିବି, ବୁଝିଲ? ଏବଂ ଏହା ସହିତ ତୁମକୁ ଷ୍ଟ୍ରାଟେଜି କହିବି। ଯେହେତୁ ତୁମ 10th class ପିଲାମାନଙ୍କର ଆଉ 2 ମାସ ପାଖାପାଖି, ମାତ୍ର 2 ମାସରୁ କମ୍ ସମୟ ମଧ୍ୟ କହିଲେ ବି ଚଳିବ, 2 ମାସ ସମୟ ରହିଲା, ମାନେ ମୋଟାମୋଟି ଭାବରେ 2 ମାସ ସମୟ ରହିଲା। ତେଣୁ ଏଇ 2 ମାସ ସମୟ କେମିତି ପଢ଼ିଲେ ତୁମେ ଭଲ ମାର୍କ ରଖିପାରିବ, ଏକ୍ଜାମ୍ ଟାଇମ୍ରେ କେମିତି ପଢ଼ାଯାଏ, ଆଉ ମାନେ ଡିଟେଲ୍ ଭାବରେ ମୁଁ ସେଇ ଷ୍ଟ୍ରାଟେଜି ଭିଡ଼ିଓଜ୍ ମଧ୍ୟ ଅପଲୋଡ଼ କରିବି। ଏଥିସହିତ ଚାଟ୍ ୱିଥ୍ ମି ପର୍ସନାଲି, ଯେଉଁମାନେ ଏଇ ମୋବାଇଲ ଆପ୍ଲିକେସନକୁ ଡାଉନଲୋଡ଼ କରିବ, ବାଗଦାଦି ଟ୍ୟୁଟର ମୋବାଇଲ ଆପ୍ଲିକେସନକୁ, ସେମାନଙ୍କୁ ଗୋଟେ ଅପସନ୍ ମିଳିବ ଚାଟ୍ର, ଚାଟିଂ କରିବାର। ତେଣୁ ତୁମେ ଡାଇରେକ୍ଟ ଯାହା ବି ତୁମର କୋଶ୍ଚିନ୍ ରହିଛି, ତୁମେ ତୁମ ଡାଉଟ୍ ରହିଛି, ତାକୁ ମୋତେ ଚାଟିଂ କରିପାରିବ ଏବଂ ତା'ର ରିପ୍ଲାଏ ମୁଁ ମଧ୍ୟ ଘଣ୍ଟେ କିମ୍ବା 2 ଘଣ୍ଟା ମଧ୍ୟରେ ମୁଁ ରିପ୍ଲାଏ କରିଦେବି। ଏବଂ ଆହୁରି ମଧ୍ୟ ବହୁତ ଜିନିଷ ମିଳିବ ତୁମମାନଙ୍କୁ, ଯେଉଁଟାକି ମୁଁ ବର୍ତ୍ତମାନ ଆନାଉନ୍ସ କରୁନାହିଁ। ଆଗକୁ ଭବିଷ୍ୟତରେ ତ ଦରକାର ପଡ଼ିଲେ ମୁଁ ଆନାଉନ୍ସ କରିବି, ବୁଝିଲ? ତେଣୁ କୋର୍ସେସ୍ରେ ତୁମମାନଙ୍କୁ କହିଲି, ଫ୍ରି କୋର୍ସ ମିଳିବ ଆଉ ପେଡ୍ କୋର୍ସେସ୍ ମିଳିବ, ଲାଇଭ୍ ଆଉ ରେକର୍ଡ଼େଡ଼। କ'ଣ ମିଳିବ? ଲାଇଭ୍ ଆଉ ରେକର୍ଡ଼େଡ଼। ତେଣୁ ଦେଖ, ଗୋଟେ ଜିନିଷ କହିଦେଉଛି, ଅନଲାଇନ୍ ଆଉ ଅଫଲାଇନ୍ ଭିତରେ, ଅନଲାଇନ୍ ଆଉ ଅଫଲାଇନ୍ ଭିତରେ କମ୍ପାରିଜନ୍ କରିକି ମୁଁ ତୁମମାନଙ୍କୁ ଗୋଟେ ଜିନିଷ କହିବାକୁ ଏଠାରେ ଚାହିଁବି ଯେ କେଉଁଥିରେ ଅଧିକ ପରିଶ୍ରମ ପଡ଼ୁଛି ଟିଚରମାନଙ୍କୁ। ମୁଁ ବୋଲି ନୁହେଁ, ଯେଉଁ ତୁମେ ଯେକୌଣସି ଟିଚରମାନଙ୍କୁ ଦେଖ, ଯେଉଁମାନେ ଅନଲାଇନ୍ରେ ପଢ଼ୁଥିବେ, ଦେଖ, ସେ ଯଦି ନିଜେ ସବୁ କଣ୍ଟେଣ୍ଟ ତିଆରି କରୁଥିବେ, ସେମାନଙ୍କୁ ଅଧିକ ପରିଶ୍ରମ ଲାଗୁଥିବ। କାହିଁକି? ଦେଖ, ଅଫଲାଇନ୍ରେ କ'ଣ ହେଲା, ଧରାଯାଉ ତୁମେ ଗୋଟେ ଅଫଲାଇନ୍ କୋଚିଂ ଯାଉଛ, ଧରାଯାଉ ସକାଳ 6ଟାରୁ ତୁମର 9ଟା ଯାଏଁ ଟ୍ୟୁସନ୍ ହେଉଛି, ବୁଝିଲ?
ତାହେଲେ ତୁମେ ଯାଇ ଯାଇ ଏମିତି ହେଇକି 6:30 ହେଇଯାଉଥିବ ଏବଂ ତୁମ 9ଟା ଯାକେ ତ ହେଉନଥିବ, ସେଇ 8:30 ଭିତରେ ହିଁ ଟ୍ୟୁସନ୍ ଛୁଟି ହେଇଯାଉଥିବ। ମାନେ ମୋଟାମୋଟି ଭାବରେ କହିଲେ 2 ଘଣ୍ଟା ନା ନାହିଁ? କିନ୍ତୁ ଏ 2 ଘଣ୍ଟାରୁ 1 ଆୱାର 1 ଆୱାରର ଦେଖ ଦୁଇଟି ସେସନ୍ ଥିବ, ଦୁଇଟା ସବଜେକ୍ଟ ଥିବ। ଏକ୍ଜାମ୍ପଲ୍ ମୁଁ କହୁଛି, ଆମର ଏଠାକାର କୋଚିଂ ସେଣ୍ଟରରେ ବି ଏଇଭଳିଆ ସିଷ୍ଟମ୍ ରହିଛି, ସେଥିପାଇଁ କହୁଛି। ଦେଖ, ତୁମେ ଯେକୌଣସି କୋଚିଂ ସେଣ୍ଟରକୁ ଯାଅ, ତୁମେ ଏଇ ଜିନିଷଟି ହିଁ ଦେଖିବାକୁ ପାଇବ, ମାନେ ଯେଉଁ ଜିନିଷଟା ମୁଁ ବୁଝାଉଛି। ତେଣୁ ଅଫଲାଇନ୍ରେ କ'ଣ ହୁଏ? ସାର୍ ବହି ଆଣିବେ, ବହିରୁ ଦେଖିକି ପଢ଼େଇଲେ, କିମ୍ବା ଯେଉଁମାନେ ଇଂଲିଶ ଏକା ସବୁ ବହି ଦେଖିବାକୁ ପଢ଼େ, ମାନେ ଦେଖିକି ପଢ଼େଇବେ ନିଶ୍ଚିତ ଭାବରେ। ଆରେ ଦେଖ, ଇଂଲିଶ ଆଉ ଇଂଲିଶ, ତାପରେ ଇଂଲିଶ ଗ୍ରାମାର ନିଜେ ନିଜେ ପଢ଼େଇଦେବେ ଟିଚର୍ ମାନେ, ମ୍ୟାଥମେଟିକ୍ସ, ଜ୍ୟାମିତି ଏରା ନିଜେ ନିଜେ ମନରୁ ପଢ଼େଇଦେବେ। କିନ୍ତୁ ଇଂଲିଶ ହେଇଗଲା, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ଏଟା ବହି ଧରିକି ପଢ଼େଇବାକୁ ପଡ଼ିଥାଏ ପିଲାମାନଙ୍କୁ, ଏ ତୁମେ ଜାଣିଛ, ବୁଝିଲ? ତେଣୁ ବହି ଧରିକି ପଢ଼େଇବେ, ତେଣୁ ତୁମ ପାଖରେ ବହି ଥିବ, ବୁଝୁଛ ନାହିଁ? ତୁମେ ପଢ଼ିଲ, କିନ୍ତୁ ଯେଉଁଟାକି ବହୁତ ମାନେ ସହଜ ମାଧ୍ୟମ ଅଟେ। ଯଦି ମୁଁ ସେଇ ସିଷ୍ଟମ୍ କହିବି, ମାନେ ସେଇ ସିଷ୍ଟମ୍ ଯଦି ମୁଁ ୟୁଟ୍ୟୁବରେ କଲେ ବି ସେଇ ସିଷ୍ଟମ୍ରେ ଆଉ ଟିକେ ଅଧିକ ପରିଶ୍ରମ ଲାଗିବ ଅନଲାଇନ୍ରେ କଲେ। କାହିଁକି? ଯଦି ମୁଁ ସେଇ ସିଷ୍ଟମ୍ରେ ବହି ଧରିକି କ୍ୟାମେରା ଆଗରେ ପଢ଼େଇଲି, ତାହେଲେ ଲାଷ୍ଟକୁ ମୋତେ କିଛି ଏଡ଼ିଟିଂ କରିବାକୁ ପଡ଼ିବ, ଏଡ଼ିଟିଂରେ ବହି ପେଜ୍ ଗୁଡ଼ାକୁ ଆଡ଼୍ କରିବାକୁ ପଡ଼ିବ, ବୁଝୁଛ ନାହିଁ, ଭିଡ଼ିଓରେ। ତେଣୁ ସେଥିରେ ସ୍କ୍ରିନସଟ୍ ଗୁଡ଼ାକୁ କାଟାକୁଟି କରିକି, ମାନେ କ୍ରପ୍ ବଗେରା କରିକି ବହୁତ ଜିନିଷ କରିବାକୁ ପଡ଼ିବ, ତେଣୁ ଯେଉଁଟାକି ଅଧିକ ପରିଶ୍ରମ ଲାଗିଥାଏ। ଏବଂ ଆଉ ଗୋଟେ ଜିନିଷ, ଅନଲାଇନ୍ରେ ଯଦି PPT based content, ଯେଉଁଟାକି ମୁଁ ଆଗକୁ ସେଇଟା ମୁଁ ରେଗୁଲାର କରିବି, ଯଦି ତୁମେ ନିଜେ ମାନେ ନୋଟ୍ସ ଯଦି ପ୍ରୋଭାଇଡ଼ କରିକି, ମାନେ ନିଜେ ବହିରେ ଯାହା ଥିବ ତାକୁ ନୋଟ୍ କରାହେବ, ନୋଟ୍ସ କରିକି ସେଇ ନୋଟ୍ସରୁ ଯଦି ପଢ଼ାଯାଏ, ତାହେଲେ ଏଥିରେ ବହୁତ ମାନେ ପରିଶ୍ରମ ଲାଗିଥାଏ। ଏଥିରେ ବହୁତ ପରିଶ୍ରମ ଲାଗିଥାଏ। ମାନେ ଗୋଟିଏ କଣ୍ଟେଣ୍ଟ ତିଆରି କରିବା ପାଇଁ PPT based content minimum କଥା କହୁଛି, ମିନିମମ୍ 2 ଘଣ୍ଟା ସମୟ ଲାଗିଯିବ। ଏବଂ ତାପରେ ଭିଡ଼ିଓଟା ରେକର୍ଡ଼ ହେବ 30 ମିନିଟ୍ କି ଘଣ୍ଟାଟେ କି 15 ମିନିଟ୍। ତେଣୁ ପିପିଟିଟା ତିଆରି କରିବାକୁ ଲାଗିଯିବ 2 ଘଣ୍ଟା, ବୁଝୁଛ ନା? ତେଣୁ ସମୟ ଏଥିରେ ଅଧିକ ପରିଶ୍ରମ। ତେଣୁ ଯେଉଁ ଟିଚର୍ ମାନେ ଅନଲାଇନ୍ରେ ପଢ଼ୁଛନ୍ତି, ସେମାନେ ନିହାତି ଭାବରେ, ଯେଉଁ ଟିଚର୍ ମାନେ ଅନଲାଇନ୍ରେ ପଢ଼ାଉଛନ୍ତି, ସେମାନେ ନିହାତି ଭାବରେ ଏଇ ଭିଡ଼ିଓ ରିଲେଟ୍ କରିପାରୁଥିବେ, ବୁଝୁଛ ନାହିଁ? ସେମାନେ ଯେଉଁ ଟିଚର୍ ମାନେ ଅନଲାଇନ୍ରେ ପଢ଼ୁଛନ୍ତି, ସେମାନଙ୍କୁ ମଧ୍ୟ ତୁମେ ପଚାରିପାରିବ ଯେ ଅଫଲାଇନ୍ରେ ଅଧିକ ପରିଶ୍ରମ ପଡ଼ୁଛି ନା ଅନଲାଇନ୍ ଟିଚିଂରେ ଅଧିକ ପରିଶ୍ରମ ପଡ଼ୁଛି, ବୁଝିଲ? ତାପରେ ଦେଖ, PDF ଆଡ଼ିକି ଡାଇରେକ୍ଟ ପଢ଼େଇଦେବା କଥାଟା ହେଉଛି ଅଲଗା ପ୍ରକାର କଥା। ସେ ଡାଇରେକ୍ଟ ପଢ଼େଇଦେବ, ସେଥିରେ କିଛି ଏତେ ଇଏ ନାହିଁ। କିନ୍ତୁ ବହୁତ ଜିନିଷ ଅଛି, ଯେମିତି ୟୁଟ୍ୟୁବରେ ଥମ୍ବନେଲ୍ ତିଆରି କରିବ, ଟାଇଟଲ୍ ଲେଖିବ, ଡେସ୍କ୍ରିପସନ୍ ଲେଖିବ, ଟ୍ୟାଗ୍ ଦେବ, ବହୁତ ଜିନିଷ ଅଛି, ବୁଝୁଛ ନାହିଁ? ତେଣୁ କୋର୍ସେସ୍ ଆଉ ଫ୍ରି କୋର୍ସେସ୍ ତୁମମାନଙ୍କୁ ମିଳିବ, ପେଡ୍ କୋର୍ସେସ୍ ମିଳିବ, ଲାଇଭ୍ ଆଉ ରେକର୍ଡ଼େଡ଼। ଏବେ ମୁଁ ରେକର୍ଡ଼େଡ଼ ଚଲେଇବି ଏବଂ ଆଗକୁ ଲାଇଭ୍ କୋର୍ସ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ଏତିକି ରିକ୍ୱେଷ୍ଟ କରିବି ଯେ ସମସ୍ତେ ଏହି ଆପ୍ଲିକେସନକୁ ସେୟାର କର, ସେୟାର କର। ଏବଂ ଆଜି ବର୍ତ୍ତମାନ ତୁମେ ଯେଉଁ କ୍ଲାସ୍ ଦେଖୁଛ, ମାନେ ଆସନ୍ତା 24 ଆୱାର ଭିତରେ, 24 ଆୱାର୍ସ ଭିତରେ ଯେମିତି ତୁମେ ଚେଷ୍ଟା କର ସମସ୍ତଙ୍କୁ ସେୟାର କରିକି 1K, ଅର୍ଥାତ୍ 1000 ଡାଉନଲୋଡ଼ ତୁମେ ପ୍ଲେ ଷ୍ଟୋରରେ ପକାଇବା ପାଇଁ। ଅର୍ଥାତ୍ ସମସ୍ତଙ୍କୁ ସେୟାର କର, ଯାହାଦ୍ୱାରା ସମସ୍ତେ ବାଗଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିବେ। ଏବଂ ଆଜି ଆମେ ଟାର୍ଗେଟ୍ ରଖିବା 1000ରୁ ଉର୍ଦ୍ଧ୍ୱ ପିଲା କେମିତି ଆମ ଓଡ଼ିଶାର ସମସ୍ତେ ଏ ଆପ୍ଲିକେସନକୁ ଡାଉନଲୋଡ଼ କରିବେ, ବୁଝିଲ? ଏତିକି ରିକ୍ୱେଷ୍ଟ, ସମସ୍ତେ ନିହାତି ଭାବରେ ସେୟାର କରିଦିଅ, ବୁଝିଲ? ସେୟାର କରିଦିଅ। ତାପରେ ଦେଖ, ନେକ୍ସଟ ଦେଖ, ଏଇ ଯେଉଁ ପିପିଟି ବର୍ତ୍ତମାନ ମୁଁ କହୁଛି, ଯେଉଁ ଲେଖାଲେଖି ହେଇଛି, ତେଣୁ ଆକୁ ତିଆରି କରିବା ପାଇଁ ସମୟ ଲାଗୁଛି, ବୁଝୁଛ ନାହିଁ? ଆକୁ ତିଆରି କଲି, ତିଆରି କଲା ପରେ ହିଁ ଆସିକି ମୁଁ ଏଠାରେ ତୁମମାନଙ୍କୁ ଭିଡ଼ିଓ ରେକର୍ଡ଼ କରୁଛି, ବୁଝୁଛ ନାହିଁ? ତାହେଲେ ଏତିକି ବୁଝିଯାଇଥିବ, ଫ୍ରି କୋର୍ସ ଆସିବ, ପେଡ୍ କୋର୍ସ ଆସିବ। ଏବଂ ତାପରେ ଏଠାରେ ମୁଁ ତୁମ ଦଶମ ଶ୍ରେଣୀ ପିଲାମାନଙ୍କର ଗୋଟେ ମୋଷ୍ଟ ଆୱେଟେଡ଼ ଜିନିଷ ଥିଲା ଯେ ସାର୍ ଗଣିତର ପ୍ରାକ୍ଟିସ୍ କରାନ୍ତୁ MCQକୁ। ତେଣୁ ଏହି କୋର୍ସ ମୁଁ କାହିଁକି ଆଣିଛି, ମୁଁ ତୁମମାନଙ୍କୁ କହିବି ଏହାର ଫାଇଦା କ'ଣ ଏବଂ ୟୁଟ୍ୟୁବରେ କ'ଣ ଅସୁବିଧା ହେଉଛି ମୁଁ କହୁଛି। ଦେଖ, ଏ ଯେଉଁ କୋର୍ସର ନାଁ ହେଲା Maths Practice Batch by Bagdevi Tutor, class 10 complete maths practice batch। ଅର୍ଥାତ୍ ଯେଉଁ ପିଲାମାନେ ବର୍ତ୍ତମାନ 10th କ୍ଲାସ୍ରେ ପଢ଼ୁଛ, ସେମାନଙ୍କ ପାଇଁ ସ୍ପେଶାଲି ଏଇ କୋର୍ସଟି ମୁଁ ତିଆରି କରିଛି। ଏବଂ ଯେହେତୁ ତୁମର ଆଉ ସମୟ ରହିଲା, 2 ମାସ ସମୟ ରହିଲା ତୁମ ଏକ୍ଜାମ୍ ପାଇଁ, ତେଣୁ ଏହି କୋର୍ସରେ ଯଦି ତୁମେ ଏନରୋଲ୍ ହେଉଛ, ତୁମ ପାଇଁ ବହୁତ ଭଲ ହେବ। ଏବଂ ମୁଁ ଏତିକି କଥା ଦେବି, ଏହି କୋର୍ସରେ ଯାହା ବି ପଢ଼ା ହେବ ତାକୁ ତୁମେ ରେଗୁଲାର କ୍ଲାସ୍ ଦେଖିବ ଏବଂ ରେଗୁଲାର 70% ବି ଯଦି କ୍ଲାସ୍ ଦେଖିଦେଉଛ ଏବଂ ଯାହା ବି କୋଶ୍ଚିନ୍ସ ମୁଁ ଦେଇଛି, ସେଇ କୋଶ୍ଚିନ୍ ଗୁଡ଼ାକୁ ଗୋଟିଏ ଥର, ବେଶୀ ନାହିଁ, ଗୋଟିଏ ଥର, ଏକ ଥର, ବୁଝିଲ, ଗୋଟିଏ ଥର ଯଦି ପ୍ରାକ୍ଟିସ୍ କରିଦେଉଛ, ତାହେଲେ ତୁମକୁ 90% ମାର୍କରୁ କେହି ବଞ୍ଚିତ କରିପାରିବେ ନାହିଁ, ଅର୍ଥାତ୍ 90% ଗ୍ୟାରେଣ୍ଟି ରଖିବ। ଏଇଟା ମୋ ନିଜ ଏକ୍ସପିରିଏନ୍ସ। ମୁଁ ବି ମାଟ୍ରିକରେ ଗଣିତରେ 90% ରଖିଥିଲି, 100 out of 100 mark target ରଖିଥିଲି, କିନ୍ତୁ ଭାବିଥିଲି 100ରୁ 98, 99 ଆସିବ ବୋଲି, ଗୋଟିଏ ଭୁଲ ହେଇଥିଲା। କିନ୍ତୁ ତାପରେ ଜଣାପଡ଼ିଲା ଯେ 100ରୁ 90, 98 ଆସିବ ବୋଲି, ବୁଝିଲ? କିନ୍ତୁ ପରେ ଜଣାଗଲା ଯେ 90% ରହିଲା, ବୁଝିଲ? ଲାଷ୍ଟ ଇୟର୍ରେ ରେଜଲ୍ଟ ବାହାରିଲା, ଯେଉଁଟାକି ମୋର ମନ ଦୁଃଖ ହୋଇଥିଲା, କାହିଁକିନା ମ୍ୟାଥମେଟିକ୍ସ ମୋର ବହୁତ ଭଲ ହୁଏ, ବୁଝିଲ? ମ୍ୟାଥମେଟିକ୍ସ ନୁହଁ, ସବୁ ସବଜେକ୍ଟ ଭଲ ହୁଏ, କିନ୍ତୁ ଫେଭରାଇଟ୍ ସବଜେକ୍ଟ ହେଲା ମୋର ମ୍ୟାଥମେଟିକ୍ସ, ବୁଝିଲ? ଏବଂ ଆଉ ଗୋଟେ ଜିନିଷ ତୁମମାନଙ୍କୁ ଏଠାରେ କହିବାକୁ ଚାହିଁବି, ବହୁତ ପିଲାମାନେ ଇଂଲିଶ ଗ୍ରାମାରକୁ ଡରୁଥିବେ, କିନ୍ତୁ ଯଦି ଦେଖିବ ଇଂଲିଶ ଗ୍ରାମାର ବହୁତ ଇଜି, ମାନେ ବହୁତ ସହଜ, ବୁଝିଲ? ଯଦି ଇଂଲିଶ ଗ୍ରାମାର ପିଲାମାନଙ୍କ ଯଦି ଥିବ ତୁମମାନଙ୍କର, ତାହେଲେ କମେଣ୍ଟ କରିବ, ମୁଁ ସେଥିପାଇଁ ମଧ୍ୟ କୋର୍ସ ଆଣିଦେବି। ଦେଖ, ବର୍ତ୍ତମାନ ସମୟରେ ଏଇ କୋର୍ସ ବିଷୟରେ ମୁଁ କହିଦେଉଛି ଟିକେ। Class 10 complete maths practice batch ଏଇଟା ତ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ 2 ମାସ ରହିଲା ଏବଂ ଗଣିତ ପରୀକ୍ଷା ଶେଷ ହେଲା ପର୍ଯ୍ୟନ୍ତ ଏଇ କୋର୍ସର ଭ୍ୟାଲିଡ଼ିଟି ରହିବ ଏବଂ 199 ଟଙ୍କା ଏହାର ଫିସ୍। ବଟ୍ ଆକ୍ଚୁଆଲି ଏହାର ଫିସ୍ ହେଉଛି 600 ଟଙ୍କା। ତେଣୁ ତୁମେ ଦେଖ, ତୁମେ ଯଦି ଦଶମ ଶ୍ରେଣୀରେ ପଢ଼ୁଛ, ତାହେଲେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ କଥା ଛାଡ଼ିଦେବା। ଦେଖ, ପ୍ରାଇଭେଟ୍ ସ୍କୁଲରେ ଯଦି ଜଣେ ପଢ଼ୁଛି, ବୁଝିଲ, ମ୍ୟାଥମେଟିକ୍ସ କୋର୍ସ ଆମ ଆଡ଼େ ଏଠି ମିନିମମ୍ ହେଉଛି 3000, ମିନିମମ୍ 3000 ଟଙ୍କା। ଏ ଭୁବନେଶ୍ୱର ପାଖରେ ତ ଆହୁରି ଅଧିକ ପଇସା। ତେଣୁ ସବୁଆଡ଼େ ଯଦି ଦେଖିବା, ଆଭରେଜ୍ ଗୋଟେ ହିସାବ କରିବ, ପ୍ରତି ମାସରେ 2000 ଟଙ୍କା, ପ୍ରତି ମାସରେ 2000 ଟଙ୍କା କୋର୍ସ ଫି ଗୋଟେ ସବଜେକ୍ଟକୁ, ଯଦି ଇଣ୍ଡିଭିଜୁଆଲ କୋଚିଂ କରୁଛ। ଏବଂ ଯଦି ପ୍ରାଇଭେଟ୍ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ କଥା ହେଉ, ବୁଝିଲ, ମିନିମମ୍ 2000 ଟଙ୍କା ହେଉଛି ମ୍ୟାଥମେଟିକ୍ସ ପଢ଼ିବା ପାଇଁ ମିନିମମ୍। ଯଦି ସବୁଆଡ଼େ ହିସାବ କରିବା, ଆମ ଓଡ଼ିଶାର ସବୁ ସ୍ଥାନ କଥା ଆଲୋଚନା କରିବା। କିନ୍ତୁ ଯଦି କୋଚିଂରେ ପଢ଼ୁଛ, ଆଜିକାଲି ଆଭରେଜ୍ 1500 ଟଙ୍କା ମିନିମମ୍ କୋଚିଂ ଫି ଏବଂ ଅତି କମ୍ରେ ହେଇ ହେଇ 1000 ଟଙ୍କା, ବୁଝିଲ? 1000 ଟଙ୍କା ହେଉଛି କୋଚିଂ ଫି। ତୁମେ ଜାଣିଥିବ, ଗାଁ ଗହଳିରେ ଆଜିକାଲି 1000 ଟଙ୍କା ନେଉଛନ୍ତି କୋଚିଂ ଫି। ତେଣୁ ମୁଁ ଏତିକି କମ୍ କରିବାର ଗୋଟିଏ ତାତ୍ପର୍ଯ୍ୟ ରହିଛି, ଯେହେତୁ ମାନେ ଏଇଟା ବର୍ତ୍ତମାନ ସମୟରେ ମୁଁ ତୁମମାନଙ୍କ ପାଇଁ ଅଫର୍ ଆଣିଛି 199 ଟଙ୍କା, କିନ୍ତୁ ଏହାର ଭ୍ୟାଲ୍ୟୁ ହେଉଛି ଆକ୍ଚୁଆଲି 600 ଟଙ୍କା, ବୁଝିଲ? 600 ଟଙ୍କା ଏହାର ଭ୍ୟାଲ୍ୟୁ, କିନ୍ତୁ ବର୍ତ୍ତମାନ ମୁଁ ତୁମମାନଙ୍କୁ 200 ଟଙ୍କାରେ ଏ କୋର୍ସକୁ ଦେଉଛି। ଏବଂ ଏଇ କୋର୍ସ ଯେତେବେଳେ ମୁଁ କିଛି ଲିମିଟେଡ଼ ସିଟ୍ସ ରଖିଛି, ସେତିକି ମାନେ କୋର୍ସରେ ଏନରୋଲ୍ ହେଲା ପରେ ମୁଁ ଏହାର ପ୍ରାଇସ୍କୁ ବଢ଼େଇ ଦେବି ଏବଂ ପ୍ରାଇସ୍କୁ ବଢ଼େଇକି 300 ଟଙ୍କା କରିଦେବି, ବୁଝିଲ? 300 ଟଙ୍କା ପ୍ଲସ୍ ମୁଁ କରିଦେବି। 300 ଟଙ୍କା ହେଇପାରେ, 350 ହେଇପାରେ, 400 ଟଙ୍କା ବି ହେଇପାରେ। କାହିଁକିନା ଦେଖ, ନିଜେ କଣ୍ଟେଣ୍ଟ ତିଆରି କରିବି, ବହୁତ ପରିଶ୍ରମ ରହିଛି। ଯେମିତି କ'ଣ କ'ଣ ଦେବି ତୁମମାନଙ୍କୁ କହିଦେବି, ଇନକ୍ଲୁଡ଼୍ସ, ବୁଝିଲ? ତେଣୁ କାହିଁକି ଏତିକି ମାନେ ଗ୍ୟାରେଣ୍ଟିର ସହିତ କହୁଛି ଯେ ଯେଉଁମାନେ ବି ଏହି କୋର୍ସରେ ଏନରୋଲ୍ କରିବ, ସେମାନେ ନିହାତି ଭାବରେ 90% ଆଭବ ରଖିପାରିବ, ବୁଝିଲ? ତାମାନେ ନୁହେଁ ଯେ ତୁମେ ମୁଁ ପଢ଼େଇଦେବି ଅନଲାଇନ୍ରେ, ତୁମେ ପଢ଼ିଦେଲ ଆଉ ତାକୁ ପ୍ରାକ୍ଟିସ୍ କଲ ନାହିଁ, ସେଇଟା ହେଲା ଭୁଲ, ସେଇଟା ହେଲା ଭୁଲ। କାହିଁକି ତୁମେ ଜାଣିଥିବ, ଯେଉଁ SA 1 ପରୀକ୍ଷା ହେଇଥିଲା, ସେଥିରେ ଗଣିତରେ ବହୁତ ପିଲାମାନଙ୍କର ଭୁଲ, ମାନେ ଗଣିତ ଏକ୍ଜାମଟା ଖରାପ ହେଇଥିଲା। ତାର ଗୋଟିଏ କାରଣ ହେଉଛି ପ୍ରାକ୍ଟିସ୍। ମୋତେ ତୁମେ କେତେ ଜଣ କହିବ, ମୋତେ କୁହ କମେଣ୍ଟରେ ବର୍ତ୍ତମାନ ଯେ କେତେ ଜଣ ପ୍ରାକ୍ଟିସ୍ କରିଥିଲ, ରେଗୁଲାର ଗଣିତ ପ୍ରାକ୍ଟିସ୍ କରୁଥିଲ, କେଉଁମାନେ ରେଗୁଲାର ଗଣିତ ପ୍ରାକ୍ଟିସ୍ କରୁଥିଲ ବା ଏବେ ବର୍ତ୍ତମାନ କେଉଁମାନେ ରେଗୁଲାର ଗଣିତ ପ୍ରାକ୍ଟିସ୍ କରୁଛ। ଯଦି ଗଣିତ ରେଗୁଲାର ପ୍ରାକ୍ଟିସ୍ କରୁନ, ତ ମୁଁ ତୁମମାନଙ୍କୁ ଏତିକି କଥା କହିବି ଯେ ତୁମେ ଜମାରୁ ବି 90% ରଖିପାରିବ ନାହିଁ ଗଣିତ। କିନ୍ତୁ ଯଦି ରେଗୁଲାର ତୁମେ ପ୍ରାକ୍ଟିସ୍ କରୁଛ, ରେଗୁଲାର ଯଦି ତୁମେ ପ୍ରାକ୍ଟିସ୍ କରୁଛ, ରେଗୁଲାର MCQ minimum 20ଟା, 20 plus ଯଦି ମାନେ ପ୍ରାକ୍ଟିସ୍ କରୁଛ ମିନିମମ୍, କିମ୍ବା ଗୋଟେ ୱାନ୍ ଚାପ୍ଟରର ବି ତୁମେ ଯଦି ପ୍ରାକ୍ଟିସ୍ କରୁଛ ବା ତୁମ କାପାସିଟି ହିସାବରେ ତୁମେ ଯଦି ପ୍ରାକ୍ଟିସ୍ କରୁଛ MCQ ଆଉ ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଗଣିତର, ତ ମୁଁ ଏତିକି କହିବି ଯେ ତୁମେ 90% ଆରାମରେ ରଖିବ, ମିନିମମ୍ 90%। ତୁମର 92 ହେଇପାରେ, 93 ହେଇପାରେ, ଅର୍ଥାତ୍ 100ରୁ 90 ହେଇପାରେ, 95 ହେଇପାରେ କିମ୍ବା 100ରୁ 100 ବି ମାର୍କ ରହିପାରେ, ବୁଝିଲ? କିନ୍ତୁ ଆଭରେଜ୍ ହେଲା 90% ଆରାମରେ ରଖିଦେବ। ଗଣିତଟା ସେତେ ହାର୍ଡ଼ ସବଜେକ୍ଟ ନୁହଁ। ତୁ ନିଜେ ଭାବୁନ, ଯେଉଁ ବିଜ୍ଞାନ, ତାପରେ ଇଂଲିଶର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକୁ, ତାପରେ ଇତିହାସ, ଭୂଗୋଳ, ଏଗୁଡ଼ାକୁ ଆମକୁ ଘୋଷିକି ମନେ ରଖିବାକୁ ପଡ଼ିଥାଏ। କିନ୍ତୁ ଗଣିତ ସୂତ୍ର ଟିକେ ମନେ ରଖିଦେଲ, ତୁମେ ନିଜେ କଲ, ବୁଝିଲ? କୋଶ୍ଚିନ୍ ଅଲଗା ଥିଲେ ମଧ୍ୟ ତୁମେ ନିଜେ କରିବ, କାହିଁକିନା ସେଇ ଟାଇପ୍ର କୋଶ୍ଚିନ୍ ପଡ଼ିଥାଏ। ବୁଝିବାକୁ ଚେଷ୍ଟା କର। ସେଥିପାଇଁ ମୁଁ ଏଇ ଯେଉଁ କୋର୍ସର ଫି 600 ଟଙ୍କାରୁ ମୁଁ କମେଇକି ଯେଉଁ 200 ଟଙ୍କା ରଖିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁମାନେ ବି ଏନରୋଲ୍ କରିବାକୁ ଚାହୁଁଛ, ନିହାତି ଭାବରେ ଆଜି ଯାଇକି ଏନରୋଲ୍ କରିଦିଅ। ଏହାର କ୍ଲାସ୍ 27 ଫେବୃଆରୀରୁ ଷ୍ଟାର୍ଟ ହେଇଯିବ, ବୁଝିହେଲା? 27 ଫେବୃଆରୀ ଷ୍ଟାର୍ଟ ହେଇଯିବ। ତୁମେ ଗୋଟିଏ କାମ କରିବ, ଯେଉଁମାନେ କୋର୍ସରେ ଏନରୋଲ୍ କରିବ, ଯାହା ବି ପଢ଼େଇ ମୁଁ ତାର ଡିଜିଟାଲ କ୍ଲାସ୍ ନୋଟ୍ସ ତୁମମାନଙ୍କୁ ଦେଇଦେବି, ତାକୁ ତୁମେ ଗୋଟିଏ ଥର ପ୍ରାକ୍ଟିସ୍ କରିଦେବ, ସେତିକି, ଆଉ କିଛି କରିବାର ଆବଶ୍ୟକତା ନାହିଁ। ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରାଇବି। ଦେଖ, କହିଦେଉଛି କ'ଣ କ'ଣ ଏଠାରେ ତୁମକୁ ମିଳିବ ଯେ ସବୁ ଟାଇପ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବି, ମାନେ ଏମିତିଆ ଟାଇପ୍। ଦେଖ, ମୁଁ ତୁମକୁ କହିଦେଉଛି, ଯେଉଁ 50ଟି କ୍ୱେଶ୍ଚିନ୍ ଆସିବ, ଯେଉଁ 50ଟି କ୍ୱେଶ୍ଚିନ୍ ଅବଜେକ୍ଟିଭରେ ଆସିବ, ତୁମକୁ ମୁଁ ଏତିକି କଥା କହିବି, ଏ ଯେଉଁ 50ଟାରୁ ଦେଖିବ 40ଟା କ୍ୱେଶ୍ଚିନ୍ କିମ୍ବା ଅତି କମରେ 35ଟାରୁ ଅଧିକ କ୍ୱେଶ୍ଚିନ୍, ମାନେ 35ରୁ 40 ଭିତରେ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ ଅଛି 40ଟା କ୍ୱେଶ୍ଚିନ୍ ମିନିମମ୍, ବୁଝିଲ? ଆଉ ମ୍ୟାକ୍ସିମମ୍ 44ଟି କ୍ୱେଶ୍ଚିନ୍ ହେଇପାରେ। ଦେଖ, ତୁମେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା କରିବା, ସେଇ କ୍ୱେଶ୍ଚିନ୍ରୁ ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଥିବ। ଯଦି ଡାଇରେକ୍ଟ କ୍ୱେଶ୍ଚିନ୍ ନ ପଡ଼ିଥିବ ବି, ମାନେ ସେଇ ଟାଇପ୍ର ଯେଉଁ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଥିବା, ସେଇ ଭଳିଆ ସେଇ ଟାଇପ୍ରେ ପଡ଼ିଥିବ, କିନ୍ତୁ 5 ଜାଗାରେ 3 ଦେଇଥିବ, ମାନେ ଭ୍ୟାଲୁ ଅଲଗା ଅଲଗା ଥିବ, ବୁଝିପାରୁଛ ନାହିଁ? ଏବଂ ସେମିତି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଦେଖିବ, ଆମେ ଯାହା ବି ଆଲୋଚନା କରିବା ସେଇ ଭିତରୁ ହିଁ ବହୁତ ମାନେ 85% କିମ୍ବା 90% ପାଖାପାଖି କ୍ୱେଶ୍ଚିନ୍ ଆସିବ। ଏବଂ ଯେଉଁଟାକି ମାନେ SA 1 ଏକ୍ଜାମ୍ରେ ମଧ୍ୟ ମୁଁ ତା'ର ପ୍ରୁଫ୍ ଦେଇଥିଲି ୟୁଟ୍ୟୁବରେ, ତୁମେ ଜାଣିଥିବ ଯେଉଁମାନେ SA 1 ଏକ୍ଜାମ୍ରେ ଭିଡ଼ିଓ ସବୁ ଦେଖିଥିଲ ଏବଂ ବହୁତ ପିଲାମାନଙ୍କର ହେଲ୍ପ ହେଇଛି ସେଇ ଭିଡ଼ିଓରୁ। ଏବେ ମଧ୍ୟ ସେଇ ଭିଡ଼ିଓ ଗୁଡ଼ାକର ୟୁଟ୍ୟୁବରେ ପଡ଼ିଛି, ତୁମେ ମଧ୍ୟ ଦେଖିପାରିବ ଏବଂ ତୁମର ଆନ୍ସର୍ ଯେଉଁ କ୍ୱେଶ୍ଚିନ୍ ପେପରକୁ ମଧ୍ୟ ଚେକ୍ କରିପାରିବ ଯେ କେତେ ହେଲ୍ପଫୁଲ୍ ହେଇଥିଲା, ବୁଝିପାରୁଛନ୍ତି? ତେଣୁ 60ରୁ ଅଧିକ ଘଣ୍ଟା ତୁମକୁ ପ୍ରାକ୍ଟିସ୍ କ୍ଲାସ୍ ମିଳିବ ଏବଂ ତୁମର ଅଲ୍ ଓଡ଼ିଶା ର୍ୟାଙ୍କ ରଖିବା ପାଇଁ ଯେଉଁମାନେ ଟାର୍ଗେଟ୍ ରଖିଛ, ସେମାନେ ନିହାତି ଭାବରେ ତ ମିନିମମ୍ 90% ରଖିବାକୁ ପଡ଼ିବ। ଦେଖ, 80ରୁ 90% ଯଦି ରଖୁଛ, ତାହେଲେ ତୁମେ 20,000 ପିଲା ଭିତରେ ରହିବ। ମନେ ରଖ, ମୁଁ କହିଦେଉଛି ଗୋଟେ ଜିନିଷ, 80ରୁ 90% ଯଦି ରଖୁଛ, ତାହେଲେ 20,000 ପିଲା ଭିତରେ ରହିବ। ଯଦି 90% ରଖୁଛ, ତାହେଲେ ମାନେ ଟପ୍ 20,000 ପିଲା ଭିତରେ ରହିବ, 20ରୁ 25,000 ଭିତରେ ପିଲାଙ୍କ ଭିତରେ ରହିବ। ଯଦି ତୁମେ 90%ରୁ ଅଧିକ ରଖୁଛ, ତାହେଲେ ତୁମେ ଟପ୍ 2000ରୁ 4000, 4000 ବି ନୁହଁ, ତ ହେଇ 2000ରୁ 3000 ଭିତରେ, ମାନେ 2000ରୁ 3000 ପିଲାମାନଙ୍କ ଭିତରେ ରହିବ, ବୁଝିଲ? ଯଦି 90% ରଖିଦେଉଛ, ତେଣୁ 90% ନିହାତି ଭାବରେ ରଖ। ଦେଖ, ଯେଉଁ ପିଲାମାନେ 80% ରଖିପାରୁଛ, ସେମାନେ ଆରାମରେ 90% ରଖିପାରିବେ, ଏଥିରେ କିଛି କଥା ନାହିଁ। କିନ୍ତୁ ମେନ୍ ଜିନିଷ ହେଲା ସବୁ ପଢ଼ିବାର ଦରକାର। ତେଣୁ ସେଥିପାଇଁ ମୁଁ ଷ୍ଟ୍ରାଟେଜି ମଧ୍ୟ କହିବି। ଦେଖ, ଚାପ୍ଟର ୱାଇଜ୍ ପ୍ରାକ୍ଟିସ୍, ମାନେ ତୁମମାନଙ୍କୁ ଚାପ୍ଟର ୱାଇଜ୍ ମୁଁ ପ୍ରାକ୍ଟିସ୍ କରାଇବି। ସର୍ଟ, ପ୍ରଥମେ ସର୍ଟ ପ୍ରାକ୍ଟିସ୍ କରାଇବି, ତାର ଲଙ୍ଗ ପ୍ରାକ୍ଟିସ୍ କରାଇବି। ଆଉ ମ୍ୟାଥମେଟିକ୍ସ ଆଉ ଜେମୋଟ୍ରି, ମାନେ କେବଳ ମ୍ୟାଥମେଟିକ୍ସରେ ମିଳିବନି, ତା ସହିତ ଜେମୋଟ୍ରିର ମଧ୍ୟ ମୁଁ ପ୍ରାକ୍ଟିସ୍ କରାଇବି, ବୁଝିଲ? ଗଣିତ ମାନେ ଖାଲି ଗଣିତ ବହିରେ ପ୍ରାକ୍ଟିସ୍ କରାଇଦେବି, ଜେମୋଟ୍ରିର ମଧ୍ୟ ପ୍ରାକ୍ଟିସ୍ କରାଇବି। ସେଥିପାଇଁ ମୁଁ 27thରେ ହିଁ ଏହି କ୍ଲାସ୍ଟା, ଯେଉଁ ଏହି ବ୍ୟାଚ୍ଟା ଷ୍ଟାର୍ଟ କଲି, ନଚେତ୍ ମୁଁ 1 ତାରିଖରୁ ଷ୍ଟାର୍ଟ କରିପାରିଥାନ୍ତି, ବୁଝିଲ? ତେଣୁ ନେକ୍ସଟ ହେଲା ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ମିଳିବ, ଏଇଟା କହିଲି। ଡିଜିଟାଲ କ୍ଲାସ୍ ନୋଟ୍ସ ମିଳିବ କହିଲି, ଏବଂ ଷ୍ଟଡି ପ୍ଲାନ୍ ଆଉ ଷ୍ଟ୍ରାଟେଜି ମୁଁ ତୁମମାନଙ୍କୁ କହିବି ଯେ କେମିତି ବର୍ତ୍ତମାନ ପଢ଼, ଏକ୍ଜାମ୍ ପୂର୍ବରୁ କେମିତି ପଢ଼ିବ, ଏକ୍ଜାମ୍ 10 ଦିନ ପୂର୍ବରୁ କେମିତି ପଢ଼ିବ, ଏ ବିଷୟରେ ସବୁ ମୁଁ ତୁମମାନଙ୍କୁ ଏଇ କୋର୍ସରେ ହିଁ କହିବି। ତେଣୁ ଏଇ ଯେଉଁ 27 ତାରିଖରେ ହିଁ ମୁଁ ଏଇ କୋର୍ସଟାକୁ ଷ୍ଟାର୍ଟ କରିବି, କାହିଁକି ଦେଖ, ଯେଉଁମାନେ ବି ଜଏନ୍ ହେବାକୁ ଚାହୁଁଛ, ନିହାତି ଭାବରେ 27 ତାରିଖ ପୂର୍ବରୁ ହିଁ ଜଏନ୍ ହୋଇଯାଅ, କାହିଁକିନା ଗଣିତ ଖାଲି ସବଜେକ୍ଟ ନୁହଁ ତୁମକୁ ପଢ଼ିବା ପାଇଁ। ଯଦି ତୁମେ ଡେରିରେ ଜଏନ୍ ହେଇଯିବ, ଧରାଯାଉ ଗୋଟେ ପିଲା ଜଏନ୍ ହେଲା, ଧରାଯାଉ ମାର୍ଚ୍ଚ ମାସ 15 ତାରିଖ ଜଏନ୍ ହେଲା, ଯଦି ସେ ମାର୍ଚ୍ଚ 15 ତାରିଖରେ ଜଏନ୍ ହେବ, ତାହେଲେ ତାର ବହୁତ ଦିନ ତ ଟାଇମ୍ ପଳେଇଥିବ। ତେଣୁ ତାକୁ କଭର୍ କରିବାକୁ ହେଲେ ପ୍ରଥମରୁ ସେ କଭର୍ କରି କରି ଯିବ। ଦିନକୁ ଘଣ୍ଟେ ଲେଖାଏଁ ସମୟ ଦେଲେ ବି ତାକୁ 27 ତାରିଖରୁ 15, ମାର୍ଚ୍ଚ 15 ତାରିଖ ଯାକେ କେତେ, 15 2 କେତେ, 17 ଘଣ୍ଟା ସମୟ ଦେବାକୁ ପଡ଼ିବ, ଯେଉଁଟାକି ତାକୁ 17 ଦିନ ସମୟ ଲାଗିଯିବ। କିମ୍ବା ଦିନକୁ 2 ଘଣ୍ଟା ଦେଲେ ବି ସେ ଶେଷ କରିପାରିବ ଅବଶ୍ୟ, କିନ୍ତୁ ସବୁ ସବଜେକ୍ଟକୁ ମ୍ୟାନେଜ୍ କରି ନେବାକୁ ପଡ଼ିବ ନା, ବୁଝିପାରୁଛ ନାହିଁ? ଯଦି ଟପର ହେବାକୁ ଚାହୁଁଛ, ସବୁ ସବଜେକ୍ଟରେ ଭଲ କରିବାକୁ ପଡ଼ିବ। ସେଥିପାଇଁ ଯେଉଁମାନେ ବି କୋର୍ସରେ ଏନରୋଲ୍ କରିବାକୁ ଚାହୁଁଛ, ସେମାନେ ନିହାତି ଭାବରେ ନିଜର ପ୍ୟାରେଣ୍ଟସ୍ଙ୍କ ସହିତ, ନିଜର ପିତାମାତାଙ୍କ ସହିତ କଥାବାର୍ତ୍ତା ହୋଇ ବର୍ତ୍ତମାନ ହିଁ କୋର୍ସକୁ ଏନରୋଲ୍ କରିଦିଅ। 27thରୁ ଷ୍ଟାର୍ଟ ହେଇଯିବ, 27 ଫେବୃଆରୀରୁ ଷ୍ଟାର୍ଟ ହେଇଯିବ କ୍ଲାସ୍, ବୁଝିହେଲା? ତେଣୁ ଏଇ କୋର୍ସ ଉପରେ ଆଉ ଗୋଟିଏ ଡିଟେଲ୍ ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ତେଣୁ ବର୍ତ୍ତମାନ ସମୟରେ ନିହାତି ଭାବରେ ମୁଁ ରେକମେଣ୍ଡ କରିବି, ସମସ୍ତଙ୍କୁ ଉପଦେଶ ଦେବି ଯେ ସମସ୍ତେ ନିହାତି ଭାବରେ ଏଇ କୋର୍ସରେ ଏନରୋଲ୍ କର, କାହିଁକିନା ମୁଁ ବହୁତ କମ୍ ପ୍ରାଇସ୍ରେ ମାନେ ରଖିଛି। ଆକ୍ଚୁଆଲି ମୁଁ ଏଟାକୁ ଭାବୁଥିଲି 499 ରଖିବି ବୋଲି, କିନ୍ତୁ ବର୍ତ୍ତମାନ ସମୟରେ 199 ରଖିଛି। କିନ୍ତୁ ଯେତେବେଳେ ଯେତିକି ଲିମିଟେଡ଼ ସିଟ୍ସ ରଖିଛି, ସେତିକି ଯେତେବେଳେ ଜଏନ୍ ହୋଇଯିବେ ପିଲେ, ତାପରେ ମୁଁ ଏହାର ପ୍ରାଇସ୍ଟାକୁ ବଢ଼େଇ ଦେବି।
ବର୍ତ୍ତମାନ ସମୟରେ ଯେଉଁ 199 ରଖିଛି, ଏଇଟା ବର୍ତ୍ତମାନ ଅଫର୍ ରଖିଛି, ବୁଝିଲ? ଅଫର୍ ରଖିଛି। ତେଣୁ ନିହାତି ଭାବରେ ସମସ୍ତେ ଜଏନ୍ ହୁଅ ଯେଉଁମାନେ ଭଲ ମାର୍କ ରଖିବାକୁ ଚାହୁଁଛ। କାହିଁକି ଦେଖ, କାହିଁକିନା 10th ହେଉଛି ତୁମର ଲାଇଫ୍ର ମୂଳଦୁଆ। ତୁମେ 10thରେ ଯେତେ ଭଲ ମାର୍କ ରଖିବ, ତୁମକୁ ସେତେ ଭଲ କଲେଜରେ ସିଟ୍ ମିଳିବ। ତାପରେ ତୁମର ଟିକେ ମାନେ ଯେଉଁ କହନ୍ତି ଗୋଟେ କନଫିଡେନ୍ସ ଆସିବ ପାଠ ପଢ଼ିବା ପାଇଁ, ବୁଝୁଛ ନା? ତେଣୁ ସମସ୍ତେ ନିହାତି ଭାବରେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହୋଇ କୋର୍ସରେ ଏନରୋଲ୍ କରିଦିଅ। ଏବଂ ଆଉ ଥରେ କହିଦେଉଛି, ତୁମକୁ ଏଇ କୋର୍ସ ସେ ଆପ୍ଲିକେସନରେ ହିଁ ମିଳିଯିବ, ବୁଝିପାରିଲ? ତାପରେ ଦେଖ, ତାହେଲେ ଏତିକି କଥା ଥିଲା। ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ, ଇନଷ୍ଟଲ୍ କରିଦିଅ। ଇନଷ୍ଟଲ୍ କେଉଁଠୁ କରିବ କହିଛି ଆଉ ଥରେ। ବର୍ତ୍ତମାନ ତ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆସିବନି, କିନ୍ତୁ ଯେତେବେଳେ 500ରୁ 1000 ପାଖାପାଖି ଡାଉନଲୋଡ଼ ହେଇଯିବେ, ସେତେବେଳେ ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଆପ୍ଲିକେସନ୍ ଆସିଯିବ। ତେଣୁ ଏବେ ବର୍ତ୍ତମାନ ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ, ସେଇ ଡେସ୍କ୍ରିପସନ୍ ବକ୍ସ ଚେକ୍ କର। ସେଇ ଲିଙ୍କରେ କ୍ଲିକ୍ କରିକି ଇନଷ୍ଟଲ୍ରେ ଲିଙ୍କରେ କ୍ଲିକ୍ କଲେ ଏଇ ଆପ୍ଲିକେସନ୍ ପ୍ଲେ ଷ୍ଟୋରରେ ଓପନ୍ ହେଇଯିବ। ତାକୁ ତୁମେ ଇନଷ୍ଟଲ୍ କରିଦେବ ଏବଂ ଇନଷ୍ଟଲ୍ କଲା ପରେ ତୁମକୁ ମୋବାଇଲ୍ ନମ୍ବର ମାଗିବ, ତୁମ ନିଜର ମୋବାଇଲ୍ ନମ୍ବର ଦେବ ଏବଂ ତାପରେ ଗୋଟେ OTP ଆସିବ। OTP fill up automatic ହେଇଯିବ, କିମ୍ବା ଯଦି ନ ହେଉଛି ତୁମେ ନିଜେ ଫିଲ୍ଅପ୍ କରିବ। ଏବଂ ତାପରେ ତୁମ ନାମ ପଚାରିବ, ତୁମ ନାମ ଦେବ। ତାପରେ ଆପ୍ଲିକେସନ୍ ଫିଟିଯିବ। ତୁମକୁ ଷ୍ଟୋର୍ ସେକ୍ସନରେ କୋର୍ସ ମିଳିଯିବ, ଷ୍ଟଡି ମେଟେରିଆଲ୍ ସେକ୍ସନରେ ଷ୍ଟଡି ମେଟେରିଆଲ୍ ମିଳିଯିବ, ଭିଡ଼ିଓ ସେକ୍ସନରେ ଫ୍ରି ଭିଡ଼ିଓ କ୍ଲାସେସ୍ ସବୁ ମିଳିଯିବ, ବୁଝିଲ? ତାହେଲେ ଆଉ ଗୋଟେ ରିକ୍ୱେଷ୍ଟ ତୁମମାନଙ୍କୁ କରିବି ଯେ ସମସ୍ତେ ଯେଉଁମାନେ ବି ଏପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖୁଛ, ସମସ୍ତେ ଏ ଭିଡ଼ିଓକୁ ସେୟାର କରିଦିଅ। ଏବଂ ଏଥିସହିତ ଆହୁରି ଦୁଇଟି, ମନେରଖ, ଆହୁରି ଦୁଇଟି ସରପ୍ରାଇଜ୍ ମଧ୍ୟ ମୁଁ ତୁମମାନଙ୍କୁ ଆଗକୁ ଆଣିବି, ବୁଝିଲ? ଆଉ 4-5 ଦିନ ଭିତରେ ମୁଁ ସେଇ ସରପ୍ରାଇଜ୍ ଦୁଇଟି ଆନାଉନ୍ସ କରିଦେବି। ତେଣୁ ସମସ୍ତେ ନିହାତି ଭାବରେ ଏଇ ଭିଡ଼ିଓକୁ ତୁମର ସାଙ୍ଗମାନଙ୍କ ସହିତ ସେୟାର କର, ଆପ୍ଲିକେସନକୁ ମଧ୍ୟ ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସମସ୍ତେ ଯେଉଁମାନେ ଡାଉନଲୋଡ଼ କରିନ, ଡେସ୍କ୍ରିପସନରେ ଥିବା ଲିଙ୍କରେ କ୍ଲିକ୍ କରି ଯାଇକି ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅ, କାହିଁକିନା ତୁମମାନଙ୍କର ବହୁତ ଫାଇଦା ହେବ, ବୁଝିଲ? ତୁମକୁ ଆପ୍ଲିକେସନ ବହୁତ ସାହାଯ୍ୟ କରିବ। ତାପରେ ଦେଖ, ଏବଂ ଆଉ ଗୋଟେ ଭିଡ଼ିଓରେ ମଧ୍ୟ ଆପ୍ଲିକେସନର ଫାଇଦା ବିଷୟରେ କହିଦେବି। କାହିଁକି ଦେଖ, ଯଦି ତୁମେ ମାନଙ୍କର ଟେଷ୍ଟ ପେପର କିମ୍ବା ଗାଇଡ଼ କିଣୁଛ, ଯେମିତି ମୁଁ ତୁମମାନଙ୍କୁ କହିଲି ଯେ ଟେଷ୍ଟ ପେପର, ଗାଇଡ଼ ଇତ୍ୟାଦି ମୁଁ ନିଜେ ପ୍ରୋଭାଇଡ଼ କରିବି। ଯଦି ତୁମେ ମାର୍କେଟରୁ କିଣିବ, ତାହେଲେ ମିନିମମ୍ ତୁମକୁ 600ରୁ 700 ଟଙ୍କା ପଡ଼ିଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆପ୍ଲିକେସନ୍ ଗୋଟେ ଡାଉନଲୋଡ଼ କଲ, ଆପ୍ଲିକେସନ୍ ଡାଉନଲୋଡ଼ କଲ, ତୁମକୁ ଫ୍ରିରେ ମିଳିଗଲା। କେମିତି ମିଳିଲା? ଫ୍ରିରେ ମିଳିଲା। ଯେତେବେଳେ କୌଣସି କୋଶ୍ଚିନ୍, ଧର ଗଣିତ ପ୍ରାକ୍ଟିସ୍ କରୁଛ, ଗୋଟେ କୋଶ୍ଚିନ୍ରେ ଡାଉଟ୍ ଆସିଲା, ସେ କୋଶ୍ଚିନ୍ଟା କ'ଣ କରିବ? ସେ କୋଶ୍ଚିନ୍ଟା ତୁମକୁ ଆସିଲାନି, ସେ କୋଶ୍ଚିନ୍ଟା ଆପ୍ଲିକେସନ୍ ଆଡ଼େଇ ଦେଲ, ଆପ୍ଲିକେସନ୍ରେ ଗଣିତର କୋଶ୍ଚିନ୍ ଆନ୍ସର୍, ଯେଉଁ ଏକ୍ସରସାଇଜ୍ରେ ବି କୋଶ୍ଚିନ୍ ଆନ୍ସର୍, ତାର ଭିଡ଼ିଓ ପ୍ଲେ କରିକି ଦେଖିପାରିବ, କିମ୍ବା ସେଇ ଯେଉଁ PDFରେ ଯେଉଁ ନୋଟ୍ସ ମୁଁ ଅପଲୋଡ଼ କରିଥିବି, ସେଇ PDFରେ ତୁମେ ଦେଖିପାରିବ ଯେ ଆର ଆନ୍ସର୍ଟା କେମିତି ହେଇଛି ବୋଲି, ବୁଝୁଛନ୍ତି? ତେଣୁ ଯେଉଁଟାକି ତୁମକୁ ଆଉ 600 700 ଟଙ୍କା ଦେଇକି ଟେଷ୍ଟ ପେପର କିମ୍ବା MBD କିଣିବାକୁ ପଡ଼ିବ ନାହିଁ, ଯେଉଁଟାକି ତୁମକୁ ଫ୍ରିରେ ମିଳିଗଲା, ବୁଝୁଛ ନାହିଁ? ତେଣୁ ସମସ୍ତେ ଆପ୍ଲିକେସନକୁ ଡାଉନଲୋଡ଼ କରି ରଖ। ଆଉ ଗୋଟେ ରିକ୍ୱେଷ୍ଟ କରିବି ଯେ ସମସ୍ତେ ତ ସେୟାର କରିବ, ଯେଉଁ ଭିଡ଼ିଓ ସେୟାର କର, ଆପ୍ଲିକେସନକୁ ସେୟାର କର। ଏବଂ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଏହି ଯେଉଁ ଆପ୍ଲିକେସନ ବିଷୟରେ ତୁମର ମତାମତ କ'ଣ, ମତାମତ କ'ଣ, ନିହାତି ଭାବରେ ତୁମେ ରେଟ୍ this ଆପ୍ରେ କ୍ଲିକ୍ କରିକି 5ଟା ଷ୍ଟାର ଦେବ, ବୁଝିଲ? ସମସ୍ତେ ଯେଉଁମାନେ ଆପ୍ଲିକେସନ୍ ସପୋର୍ଟ କରିବାକୁ ଚାହୁଁଛ, ସେମାନେ ନିହାତି ଭାବରେ 5 ଷ୍ଟାର ଦିଅ, ଯାହାଦ୍ୱାରା ରେଟିଂ ହାଇ ରହିବ, ବୁଝିଲ? ରେଟିଂ ଭଲ ରହିଲେ ମାନେ ଭଲ। ତେଣୁ ତୁମ ମନ, ତୁମକୁ ଯାହା ବି ଭଲ ଲାଗୁଛି ତୁମେ କରିପାରିବ, କିନ୍ତୁ ସମସ୍ତେ ନିହାତି ଭାବରେ ରେଟିଂ ଦିଅ ଏବଂ ରେଟିଂ ଦେଇକି ଯାହା ବି ଗୋଟେ କମେଣ୍ଟ କରିବ। ରେଟିଂ ଦେଲା ପରେ ସେ କିଛି କୋଶ୍ଚିନ୍ସ ତୁମମାନଙ୍କୁ ଦେବ ପ୍ଲେ ଷ୍ଟୋରରେ, ତେଣୁ ନିହାତି ଭାବରେ ସେଇ କମେଣ୍ଟରେ ନିଜର ମତାମତ ଦେଇପାରିବ, ବୁଝିଲ? ମୁଁ ରେକମେଣ୍ଡ କରିବି ସମସ୍ତେ ଆପ୍ଲିକେସନକୁ 5 ଷ୍ଟାର ଦିଅ, କାହିଁକିନା ତୁମମାନଙ୍କୁ ବହୁତ ଫିଚର୍ସ ମିଳିବ। ତେଣୁ ବର୍ତ୍ତମାନ ସମୟରେ ତ ଏତିକି ଜିନିଷ ଥିଲା। ଯେମିତି କହିଲି, ଯେଉଁ ପିଲାମାନେ 10th କ୍ଲାସ୍ରେ ହିଁ ପଢ଼ୁଛ, ବର୍ତ୍ତମାନ 2 ମାସ ସମୟ ରହିଲା, ଗଣିତରେ ଭଲ ମାର୍କ ସ୍କୋର କରିବାକୁ ଚାହୁଁଛ, ଏ ଆପ୍ଲିକେସନଟିକୁ ଡାଉନଲୋଡ଼ କରି ଏ କୋର୍ସରେ ବର୍ତ୍ତମାନ ସମୟରେ ଏନରୋଲ୍ ହେଇଯାଅ। ଏବଂ ଆଉ ଗୋଟେ ଜିନିଷ କହିଦେଉଛି, ୟୁଟ୍ୟୁବରେ ମାନେ କ'ଣ, ଧର ତୁମେ ମୋତେ 200 ଟଙ୍କା ପେମେଣ୍ଟ କଲ, ତେଣୁ 200 ଟଙ୍କାର ଯେଉଁ ପେମେଣ୍ଟ କରିଥିବ, ତେଣୁ ମୁଁ ତୁମମାନଙ୍କ ପାଇଁ ମାନେ ଏତିକି ମୋ ପାଖରେ ଦାୟିତ୍ୱ ରହିଲା ଯେ ତୁମମାନଙ୍କୁ ରେଗୁଲାର କଣ୍ଟେଣ୍ଟ ଦେବା ପାଇଁ, ଯାହା ବି ଏଥିରେ କହିଛି ସବୁ ଜିନିଷ ଦେବା ପାଇଁ। କିନ୍ତୁ ୟୁଟ୍ୟୁବରେ ଦେଖୁଥିବ ଯେ ରେଗୁଲାର ଦେଖିବ, ଦେଖ ବାଗ୍ଦେବୀ ଟ୍ୟୁଟର ତ ୟୁଟ୍ୟୁବ୍ ଚ୍ୟାନେଲରେ ରେଗୁଲାର କ୍ଲାସ୍ ହେଉଛି ବର୍ତ୍ତମାନ ସମୟରେ, କିନ୍ତୁ କିଛି ଦିନ ପୂର୍ବରୁ ମୁଁ କେତେ ଦିନ ଧରି ଭିଡ଼ିଓ ସବୁ ଅପଲୋଡ଼ କରିପାରୁନଥିଲି, ବୁଝୁଛ ନାହିଁ? କିନ୍ତୁ ଯେହେତୁ ମୋର ଦେହ ଖରାପ ଥିଲା, କିନ୍ତୁ ମୁଁ ରେଗୁଲାର ଅପଲୋଡ଼ କରେ। ତେଣୁ ଆପ୍ଲିକେସନ୍ ମଧ୍ୟ ରେଗୁଲାର ଅପଲୋଡ଼ ହେବ ସବୁ କ୍ଲାସେସ୍ ଗୁଡ଼ାକ, ତେଣୁ ଚିନ୍ତାର କିଛି ଅର୍ଥ ନାହିଁ। ଗୋଟେ ଜିନିଷ କହୁଛି ଦେଖ, ଧରାଯାଉ ଅଫଲାଇନ୍ରେ ପଢ଼ିଲା ବେଳେ ଜଣେ ଟିଚରଙ୍କର କିଛି ମାନେ ଦେହ ଖରାପ ଅଛି, ଦେଖ ସେ ତଥାପି ଆସିଥିବେ ଟ୍ୟୁସନ୍କୁ, କାହିଁକିନା ସେ ପିଲାମାନଙ୍କର ହେଲ୍ପ କରିବାକୁ ଚାହୁଁଛନ୍ତି। ପିଲାମାନେ ଯେହେତୁ କିଛି ଦକ୍ଷିଣା ଦେଇଛନ୍ତି, ବୁଝିଲ, କିଛି ପେମେଣ୍ଟ କରିଛନ୍ତି, ସେଥିପାଇଁ ଜଣେ ଟିଚର ଉତ୍ତରଦାୟୀ ଅଟନ୍ତି ବା ଦାୟିତ୍ୱବାନ ଅଟନ୍ତି ପିଲାମାନଙ୍କୁ ସେତିକି ଭ୍ୟାଲୁ ଦେବା ପାଇଁ। ତେଣୁ ଯେହେତୁ ତୁମେମାନେ ଏଇ କୋର୍ସକୁ 199 ଟଙ୍କା ଅର୍ଥାତ୍ 200 ଟଙ୍କାରେ ଏନରୋଲ୍ କରିବ, ତେଣୁ ମୋର ଏତିକି ଜିମେଦାରୀ ବା ମୋର ଏତିକି ଦାୟିତ୍ୱ ଯେ ଯାହା ବି ମୁଁ ଏଠାରେ ଇନକ୍ଲୁଡ଼ କରେଇଛି କଣ୍ଟେଣ୍ଟ ସବୁ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତେଣୁ ନିହାତି ଭାବରେ ଆଜି ହିଁ ସମସ୍ତେ କୋର୍ସରେ ଏନରୋଲ୍ କରିଦିଅ। ତେଣୁ କୋର୍ସରେ ଏନରୋଲ୍ କଲା ପରେ ଯଦି ଭଲ ରେସ୍ପନ୍ସ ଆସିବ, ତାହେଲେ ମଧ୍ୟ ମୁଁ ତୁମମାନଙ୍କୁ ଆଗକୁ ଯେଉଁ କୋର୍ସ ଆସିବ, ଯଦି ମୁଁ ଇଂଲିଶରେ ବି ଲଞ୍ଚ କରିବି କୋର୍ସ ଭାବୁଛି, ତାକୁ ମଧ୍ୟ ଫ୍ରି ଦେଇଦେବି, ବୁଝୁଛ ନାହିଁ? ଯଦି ଭଲ ରେସ୍ପନ୍ସ ଆସିବ କିମ୍ବା ସେଇ ଇଂଲିଶ କୋର୍ସ ଯେଉଁ ଆଣିବି ସେଥିରେ ମଧ୍ୟ କମ୍ ପ୍ରାଇସ୍ ମଧ୍ୟ ରଖିବି, ବୁଝିଲ? କିନ୍ତୁ ବର୍ତ୍ତମାନ ସମୟରେ ଏହି କୋର୍ସର ଫି ହେଉଛି 199 ଟଙ୍କା ଏବଂ ଆଉ ଅଳ୍ପ ମାନେ କିଛି ପିଲା ଜଏନ୍ ହେଲା ପରେ, ବୁଝିଲ, କିଛି ପିଲା ଜଏନ୍ ହେଲା ପରେ, ଯେତିକି ଟାର୍ଗେଟ୍ ରଖିଛି ସେତିକି ପିଲା ଜଏନ୍ ହେଲା ପରେ ମୁଁ ଏଇ କୋର୍ସର ଫିଟାକୁ ବଢ଼ାଇ ଦେବି, ବୁଝିପାରିଲ? ତାହେଲେ ନିହାତି ଭାବରେ ବର୍ତ୍ତମାନ ସମୟରେ ଅଫର୍ ରହିଛି, 199 ଟଙ୍କାରେ ତୁମେ କୋର୍ସରେ ଜଏନ୍ ହେଇପାରିବ। କାହିଁକି ଦେଖ, ତୁମେ ଡାଟା ମିନିମମ୍ ଜିଓ କିମ୍ବା ଏୟାରଟେଲ୍ ଯାହା ବି ୟୁଜ୍ କରୁଛ, ତୁମକୁ ମାସକୁ 249 ଟଙ୍କା ଡାଟା ପକାଇବାକୁ ପଡ଼ୁଛି, ପକାଇବାକୁ ପଡ଼ୁଛି ନାହିଁ? ସମସ୍ତେ ପକାଉଛ, ଯାହାଦ୍ୱାରା ବର୍ତ୍ତମାନ ଭିଡ଼ିଓଟି ଦେଖୁଛ। ଯଦି 2 GB ପକାଇବ ଆଉ ଟିକେ ଅଧିକ ପଇସା ଦେବାକୁ ପଡ଼ିବ, 3 GB ପକାଇଲେ ଆଉ ଟିକେ ଅଧିକ ପଇସା ଦେବାକୁ ପଡ଼ିବ, ବୁଝିଲ? କିନ୍ତୁ ତୁମକୁ 200 ଟଙ୍କାରେ 2 ମାସ ମିଳିଗଲା, 200 ଟଙ୍କାରେ 2 ମାସ ମିଳିଗଲା, ମାନେ ମାସକୁ କେତେ ଟଙ୍କା ପଡ଼ିଲା? ମାସକୁ 100 ଟଙ୍କା ପଡ଼ିଲା, ବୁଝିଲ? ତୁମେ ଗୁପଚୁପ୍, ଆଇସ୍କ୍ରିମ୍ ଇତ୍ୟାଦି ଖାଇଲେ ତୁମର 100 ଟଙ୍କା ଖର୍ଚ୍ଚ ହେଇଯାଉଛି। ତୁମ ପାଠପଢ଼ା ପାଇଁ ତୁମେ ଲଗେଇ ପାରିବ ନା ନାହିଁ? ଯେଉଁଟାକି ତୁମ ଭବିଷ୍ୟତ ହିଁ ଲେଖିବ, ତୁମ ଭବିଷ୍ୟତରେ ତୁମକୁ ବଡ଼ ମଣିଷ କରିବ। ତେଣୁ ଏତିକି କହିବାର ଥିଲା ଏଇ କୋର୍ସ ଉପରେ। ତେଣୁ ବହୁତ ଭ୍ୟାଲୁ ମିଳିବ ତୁମମାନଙ୍କୁ। ତେଣୁ ନିହାତି ଭାବରେ ସମସ୍ତେ ଆପ୍ଲିକେସନ୍ ଡାଉନଲୋଡ଼ କର, ସାଙ୍ଗମାନଙ୍କ ସହିତ ସେୟାର କର, ଆପ୍ଲିକେସନ୍ ସେୟାର କର, ଏଇ ଭିଡ଼ିଓ ସେୟାର କର, ଆମ ଚ୍ୟାନେଲକୁ ମଧ୍ୟ ସେୟାର କର। ମୁଁ କେତେବେଳେ ବି ସେତେ ମୁଁ ସେୟାର କରିବା କଥା କହିନି, କିନ୍ତୁ ଯେହେତୁ ବହୁତ ଭ୍ୟାଲୁ ତୁମମାନଙ୍କୁ ମିଳୁଛି, ତେଣୁ ମୁଁ ଚାହୁଁଛି ଯେ ସମସ୍ତଙ୍କ ପାଖରେ ସେତିକି ଭ୍ୟାଲୁ ମିଳୁ। ସେଥିପାଇଁ ସମସ୍ତେ ସେୟାର କର, ଆପ୍ଲିକେସନ୍ ସମସ୍ତେ ଡାଉନଲୋଡ଼ କର। ଲିଙ୍କ୍ ରହିଛି ଡିସ୍କ୍ରିପସନ୍ ବକ୍ସରେ। ଆଉ କିଛି କହିବାର ନାହିଁ। ତୁମେ ଯାହା ବି କହିବ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇଦେବ। ବର୍ତ୍ତମାନ ତ ଭିଡ଼ିଓ ପ୍ରିମିୟର ଚାଲୁଛି, ବର୍ତ୍ତମାନ ଲାଇଭ୍ ଚାଟ୍ରେ କୌଣସି ଜଣାଇବାର ଆବଶ୍ୟକତା ନାହିଁ। ଲାଇଭ୍ ଚାଟ୍ କୁ କଟେଇକି ଯେଉଁ କମେଣ୍ଟ ସେକ୍ସନ୍ ରହିଛି, ସେଇ କମେଣ୍ଟ ସେକ୍ସନ୍ରେ ତୁମର ଯାହା ବି ମତାମତ ଆପ୍ଲିକେସନ୍ ଉପରେ, ତୁମେ ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇ ପାରିବ। ତାହେଲେ ଆଉ କିଛି କହିବାର ନାହିଁ। ନେକ୍ସଟ ଭିଡ଼ିଓରେ ଆମେ ଦେଖା ହେବା। ଏବଂ ଆଉଥରେ ମୁଁ କହିଦେଉଛି, ତୁମମାନଙ୍କ ପାଇଁ ମୁଁ ଆହୁରି ଦୁଇଟି, ମନେ ରଖ, ଦୁଇଟି ବଡ଼ ବଡ଼ ସରପ୍ରାଇଜ୍ ମୁଁ ଆଗକୁ ନେଇ ଆସିବି, ଯେଉଁ ସରପ୍ରାଇଜ୍ ଗୁଡ଼ାକ ବିଷୟରେ ମୁଁ ତୁମମାନଙ୍କୁ ଆଗକୁ ଜଣାଇବି, ବୁଝିଲ? ସେଇ ସରପ୍ରାଇଜ୍ ଗୁଡ଼ାକ ତୁମକୁ ମାନେ ସ୍ପେଶାଲି କ୍ଲାସ୍ 10 ପିଲାମାନଙ୍କ ପାଇଁ, କ୍ଲାସ୍ 10 ପିଲାମାନଙ୍କ ପାଇଁ। କାହିଁକିନା ବାଗଦୀପ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲରେ ସବୁ ପିଲା ଯେଉଁମାନେ ବି କ୍ଲାସ୍ ଦେଖୁଛନ୍ତି ସମସ୍ତେ କ୍ଲାସ୍ 10 ପିଲା। କ୍ଲାସ୍ 10 ପିଲାମାନଙ୍କ ପାଇଁ ଦୁଇଟି ଭଲ ସରପ୍ରାଇଜ୍ ମଧ୍ୟ ଆଉ ରହିଛି। ଏଇଟା ଥିଲା ପ୍ରଥମ ସରପ୍ରାଇଜ୍, ଆପ୍ଲିକେସନ୍ ସରପ୍ରାଇଜ୍। ଆଉ ଦୁଇଟି ସରପ୍ରାଇଜ୍ ରହିଛି, ସେଇ ସରପ୍ରାଇଜ୍ ଦୁଇଟାକୁ ମୁଁ ତୁମମାନଙ୍କୁ ଆଗକୁ ଆନାଉନ୍ସ କରିବି, ବୁଝିଲ? ତାହେଲେ ପିଲାମାନେ, ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ସମାପ୍ତ କରୁଛି। ଆଶା କରିବି, ଆଉଥରେ ମୁଁ ରିପିଟ୍ କରିଦେଉଛି ଯେ ଆପ୍ଲିକେସନ୍କୁ ସମସ୍ତଙ୍କ ସହିତ ସେୟାର କରିଦିଅ ଏବଂ ଯେଉଁମାନେ ଡାଉନଲୋଡ଼ କରିନାହ ଏ ପର୍ଯ୍ୟନ୍ତ ବି କିମ୍ବା ଏବେ ବର୍ତ୍ତମାନ ଲାଇଭ୍କି ଆସିଲା, ତ ସମସ୍ତେ ଆପ୍ଲିକେସନ୍କୁ ଡାଉନଲୋଡ଼ କରିଦିଅ। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ ବକ୍ସରେ। ହେଲେ ଏଥିସହିତ ଏ ଭିଡ଼ିଓକୁ ଏଠାରେ ମୁଁ ଏଣ୍ଡ କରୁଛି। ଧନ୍ୟବାଦ।